ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଗୁରୁରାଦିରନାଦିଶ୍ଚ ଗୁରୁଃ ପରମଦୈବତम् ଗୁରୋଃ ପରಂ ତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ମନ ମୋ ନିରନ୍ତରେ।
କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ଉଦ୍ଧାର ଉଦ୍ଧାର ମୋତେ ଶରଣ ତୋର ପାଦଗତେ।
ପାଦ ଗତେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକର। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରି। ଆନନ୍ଦେ ବୋଲ ହରି କରିବେ ଭବୁ ପାରି। ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରି। ଆନନ୍ଦେ ବୋଲ
ହରି
ହରି କରିବେ ବାବୁ ପାରି। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି
ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ।
ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ହରି ରାଧା
ହରି।
ହେ ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ
ହରି ରାଧା ରମଣ ହରି।
ରାଧା ରମଣ ହରି ରାଧା ରମଣ ହରି। ଗୋବିନ୍ଦ ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ
ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ
ରାଧେ ଗୋବିନ୍ଦ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ।
ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ
ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ
ବାସୁଦେବାୟ।
ବାସୁଦେବାୟ ବୋଲୋ ବାସୁଦେବାୟ ବୋଲୋ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓಂ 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 ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରି ବୋଲ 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 ହରି ବୋଲ। ବୋଲାନ୍ତେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ପୃଥିବୀର କୋଣାନୁକୋଣରୁ ସମସ୍ତ ଭକ୍ତବୃନ୍ଦ, ଆମର ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ହରିକଥା ଶ୍ରବଣ କରୁଛନ୍ତି, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ, ସୁଖ ବିଧାନ କରନ୍ତୁ। ବୋଲାନ୍ତେ ଏକବାର ହରି ହରି ବୋଲ। କାଲି ଆମେ ଶ୍ରବଣ କରିଥିଲେ ଭଗବାନଙ୍କ କଥା, ପୃଥୁ ମହାରାଜଙ୍କ କଥା। ପୃଥୁ ମହାରାଜ କିପରି ଭାବରେ ଶରୀରକୁ ତ୍ୟାଗ କରୁଛନ୍ତି।
ହରି।
ଗୀତାରେ ଲେଖା ଅଛି, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କଣ? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନର ପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି। ବୋଲାନ୍ତେ ଏକବାର। ଭଗବାନ ଅର୍ଜୁନକୁ କହୁଛନ୍ତି, ରେ ଅର୍ଜୁନ, ଶରୀରଟା କଣ? ଶରୀର ହଉଛି ବସ୍ତ୍ର। ବସ୍ତ୍ରକୁ ଯେପରି ଜୀବାତ୍ମା ପିନ୍ଧୁଛି, ଆମେ କେତେ ସାର୍ଟ ପିନ୍ଧି ସାରିଲେଣି, କେତେ ଲୁଗା ପିନ୍ଧି ସାରିଲେଣି। ଯେତେ ଟଙ୍କା ଦେଇ ଲୁଗା ସାର୍ଟ କିଣିଲେ ବି ମଧ୍ୟ ଚିରିଗଲେ, ଫାଟିଗଲେ ଆମେ କଣ କରୁଛୁ? ଫୋପାଡ଼ି ଦଉଛୁ। ଆଉ ତାପରେ ଲୋଭ ରହୁଛି। ଆମେ କହୁଛୁ 10,000 ଟଙ୍କା, 5,000 ଟଙ୍କା, 3,000, 2,000 ଟଙ୍କା ଦେଇ କିଣିଥିଲି, ତାକୁ ରଖିବି, ଛିଣ୍ଡା ସାର୍ଟ ବୋଲେ ତୁରନ୍ତ ଫାଟିଗଲାଣି, ଫୋପାଡ଼ ଫୋପାଡ଼ ଫୋପାଡ଼। ଅର୍ଜୁନକୁ ଭଗବାନ କହୁଛନ୍ତି, ଶରୀର ଆଉ ଆତ୍ମା ସେଇଭଳି। ଆତ୍ମା ଶରୀରକୁ ଧାରଣ କରିଥାନ୍ତି। ମୁର୍ଦା ଶରୀରରେ କିଛି ନାହିଁ, ଆତ୍ମା ଅଛନ୍ତି ବୋଲି ଭଗବାନ ଏ ଶରୀର ଚାଲୁଛି। ଯେତେବେଳେ ଏ ଶରୀର ଚାଲିବା ପାଇଁ ଅକ୍ଷମ ହେଇଯିବ, କାମ କରିବା ପାଇଁ ଅକ୍ଷମ ହେଇଯିବ, ଦେଖିବା ପାଇଁ ଅକ୍ଷମ ହେଇଯିବ, ଶୁଣିବା ପାଇଁ ଅକ୍ଷମ ହେଇଯିବ, ବଞ୍ଚିବା ପାଇଁ ଅକ୍ଷମ ହେଇଯିବ। ଆତ୍ମା ସହଜରେ ଆକୁ ଛାଡ଼ି ଦେଇ ଚାଲିଛି। ଯେମିତି ଆମେ ପୁରୁଣା ବସ୍ତ୍ରକୁ ଛାଡ଼ି ଦଉଛୁ, ଆତ୍ମା ସେଭଳି ପୁରୁଣା ଶରୀରକୁ ମଧ୍ୟ ଛାଡ଼ିଦେ।
ହରି
ସେ ପାଇଁ କୁହାଯାଇଛି ପୁରୁଷ ପୁରା ପୁରା ପୁରାଣ। ଶରୀରକୁ କୁହାଯାଇଛି ପୁରାଣ। ପୁରାଣ ଅର୍ଥ ପୁର ବୋଲେ ଶରୀର, ଶରୀରରେ ଯିଏ ଶୟନ କରିଛନ୍ତି କିଏ ସେ? ସେ ନାରାୟଣ ପରମବ୍ରହ୍ମ ଆତ୍ମା ରୂପରେ।
ହରି ବୋଲ।
ସେ ପାଇଁ ଭଗବାନଙ୍କ ଅନ୍ୟ ନାଁ ହେଲା ପୁରୁଷ ପୁରାଣ। ପୁରୁଷ ବି ତାଙ୍କୁ କୁହାଯାଏ, କାରଣ ଏ ଶରୀର ଭିତରେ ସିଏ ଅଛନ୍ତି। ପୁରୁଷର ଅର୍ଥ ଦି ଭାଗରେ ବିଭକ୍ତ ହେବ। ପୁର ଈଶ ପୁରୁଷ। ପୁର ବୋଇଲେ ଶରୀର, ଶରୀରକୁ ଯିଏ ଧାରଣ କରି ରହିଛନ୍ତି, ଯାହାଙ୍କ ଯୋଗୁଁ ଏ ଶରୀର ଚାଲୁଛି, ସେ ହେଲେ ପୁରୁଷ। ଆଉ ଏକ ଅର୍ଥରେ ପୁରୁଷକୁ ନେଲେ ମେଲ୍, ଆମେ ଇଂଲିଶରେ ଯାହା କହୁଛୁ ପୁରୁଷ ତାକୁ ନିଆଯିବ, କିନ୍ତୁ ପୁରୁଷ ଅର୍ଥ ଏ ଶରୀରକୁ ଯିଏ ଧାରଣ କରିଛନ୍ତି, ଯିଏ ଏହାର ପ୍ରଭୁ ଅଟନ୍ତି। ଯଦି ସେ ନ ରହିବେ ଏ ଶରୀରରେ କିଛି ନାହିଁ।
ହରି ବୋଲ।
ତେଣୁ ପୃଥୁ ମହାରାଜ କ'ଣ କଲେ? ପୃଥୁ ମହାରାଜ ଅତି ସରଳ ଭାବରେ ଭଗବାନଙ୍କ ଠାରୁ ଯାହା ଯାହା ସବୁ ନେଇକିରି ଶରୀର ଗଠିତ ହେଇଥିଲା। ଅଜ୍ଞାନୀ ବ୍ୟକ୍ତି ଛାଡ଼େନି ମଲା ପର୍ଯ୍ୟନ୍ତ, ସବୁ ମୁଠେଇ ମୋର ମୋର କହେ, ତେଣୁ ମଲା ବେଳେ ବହୁତ ଯନ୍ତ୍ରଣା ଲାଭ କରେ।
ହରି ବୋଲ।
କାରଣ ଯୋଉ ଯୋଉ ଜିନିଷ ଗୁଡ଼ିକୁ ନ ଛାଡ଼ିବ ବୋଲି ଭାବେ, ଭାବେ ଏ ଶରୀରକୁ ମୁଁ ଛାଡ଼ିବିନି, ଏ ଶରୀର ଯଦି ଚାଲିଯିବ ମୋ ଘର ସମ୍ପତ୍ତି ଟଙ୍କା ସୁନା ରୂପା କିଏ ଖାଇଯିବେ, ସବୁ ନେଇଯିବେ ଗୁଡ଼ାଏ ଲୋକ। ମୁଁ ଏତେ କଷ୍ଟ କରି ଅର୍ଜନ କରିଛି, ହଁ ମୁଁ ଏତେ ଯନ୍ତ୍ରଣା ସହିକିରି, ମୁଁ ଏତେ ମୂଲ ଲାଗିକିରି ଚୋରି କରି କ'ଣ କ'ଣ ନ କରିକିରି ମୁଁ ଏସବୁ ଧନ ଅର୍ଜନ କରିଛି, ମୁଁ ମରିଗଲେ ସମସ୍ତେ ନେଇଯିବେ। ତେଣୁ ସେ ନ ମରିବା ପାଇଁ ଚେଷ୍ଟା କରେ। ଫଳତଃ କ'ଣ ହୁଏ? ଆତ୍ମା ଆଉ ଶରୀର ଭିତରେ ଲାଗିଯାଏ ଗଣ୍ଡଗୋଳ।
ହରି ବୋଲ।
ଆତ୍ମା କହନ୍ତି ଛାଡ଼ି ପଳେଇଯିବି, ଶରୀର କହେ ମୁଁ ତମକୁ ଛାଡ଼ିବିନି। ପରସ୍ପର ଭିତରେ ସଂଘର୍ଷ ହଉ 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 ଲୋକର ଝାଳ ଫାଳ ବୋହି ପଡ଼େ, କ'ଣ କୁଆଡ଼େ ହେଇଯାଏ ଶରୀର। ତେଣୁ ଯିଏ ଭାଗ୍ୟବନ୍ତ, ଯେ ଈଶ୍ୱର ଭୟ, ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ଭଗବାନ ମାଗିବା ପୂର୍ବରୁ ସବୁ କହେ ଭଗବାନ ମୁଁ ତମକୁ ସମର୍ପଣ କରିଦେଲି, ବୋଲାନ ଏକବାର। ତେଣୁ ସେ ପ୍ରାଣୀର କ'ଣ ହୁଏ ନା ଆପେ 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 ପରମାତ୍ମାଙ୍କ ନିକଟକୁ ଚାଲିଯାଏ। ସେ ମୃତ୍ୟୁକୁ ମୃତ୍ୟୁ କୁହାଯାଏ ନାହିଁ, ତାହା ମୃତ୍ୟୁ ନୁହେଁ। ମୃତ୍ୟୁ କାହାକୁ କୁହାଯାଏ ନା ଯେତେବେଳେ ମଣିଷ କିଛି ଛାଡ଼ିବା ପାଇଁ ଇଚ୍ଛା ନ କରେ ଏବଂ ଭଗବାନ ତାକୁ ଛଡ଼େଇ ନେବା ପାଇଁ ଇଚ୍ଛା କରନ୍ତି, ତାହା ହିଁ ମୃତ୍ୟୁ।
ହରି
ଯିଏ ହାରିବ, ହାରିବାର ଭୟ କାହାର ଥାଏ ନା ଯାହାର ଜିତିବାର ଇଚ୍ଛା ଥାଏ। ଯେ ଜିତିବାକୁ ଇଚ୍ଛା କରେ ସେ କେବେ ହାରିବାକୁ ଇଚ୍ଛା କରିବ ନାହିଁ, କରିବ ନାହିଁ। ଯାହାର ଜିତିବାର ଇଚ୍ଛା ହିଁ ମୂଳରୁ ଛାଡ଼ି ଦେଇଛି, ଯେ ମୂଳରୁ ଭଗବାନ କହିଛି ପ୍ରଭୁ ମୁଁ ହାରିଗଲି ଆପଣଙ୍କ ନିକଟରେ, ତାର ଆଉ ହାରିବାର ଭୟ କିଛି ଅଛି କି ନା। ସେଇପାଇଁ ସେଇ ଅର୍ଥରେ ବ୍ୟବହାର କରାଯାଏ ଗୋଟିଏ ଶବ୍ଦ, ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣନ୍ତୁ, ତାହା ହେଲା ଶରଣାଗତି। ଇଏ ଶବ୍ଦ ଭକ୍ତି ଶାସ୍ତ୍ରରେ ଏକ ମହାନ ଶବ୍ଦ। ତାର ଅର୍ଥ ହେଲା ଶରଣାଗତି। ତା ପାଇଁ ଭଗବାନ ହଜାରେ ଥର ନିଜ କଣ୍ଠରେ ଶରଣାଗତି କ'ଣ ବୋଲି କହୁଛନ୍ତି।
ହରି
କ'ଣ ସେ ଶରଣାଗତି? ଭଗବାନ ଗୀତାରେ କହୁଛନ୍ତି, କହିଲେ ମାମେକଂ ଶରଣଂ ବ୍ରଜ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଭଗବାନ ଅର୍ଜୁନକୁ କହୁଛନ୍ତି ମୋର ଏକମାତ୍ର ଶରଣ ଯାଅ, ଏକମାତ୍ର ମୋର ଶରଣ ଯାଅ, ଆଉ କୌଣସି ଦେବାଦେବୀଙ୍କ ନାଁ ଉଠେଇ ନାହାନ୍ତି। କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତାପରେ କଣ କହୁଛନ୍ତି? ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କହିଲେ ଅହଂ ତ୍ୱା, ଭଗବାନ କହୁଛନ୍ତି ଅର୍ଜୁନକୁ, ତୁମେ ମୋର ଶରଣ ଯାଅ, ତମେ ମୋର ଶରଣ ଯାଅ। ଅର୍ଜୁନ ପଚାରୁଛି ଶରଣ ଗଲେ କଣ ହବ ପ୍ରଭୁ? ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ମୁଁ ସବୁ ପ୍ରକାର ପାପରୁ ତତେ ମୋକ୍ଷ କରି ଦେବି, ଶୁଚଃ ପବିତ୍ର କରିଦେବି। ଅର୍ଜୁନ କଣ ଏଇ ପାଇଁ ଭଗବାନଙ୍କୁ ଡାକୁଛି? ପାପରୁ ମୁକ୍ତ ହବା ପାଇଁ? ପାପରୁ ମୁକ୍ତ ହବା କଣ ଜୀବର ପରମ ଲକ୍ଷ୍ୟ? ନା, ଜୀବର ପରମ ଲକ୍ଷ୍ୟ ପାପରୁ ମୁକ୍ତ ହବା ନୁହେଁ।
ଭଗବାନ କହୁଛନ୍ତି ଏମିତି ଏକ କର୍ମ କର, ପାପ ମୁକ୍ତ ହବା ସହିତ ଭଗବାନଙ୍କର ବି ହେଇଯାଅ। ହେଲା, ଖାଲି ପାପ ମୁକ୍ତ ହେଲେ ହବନି। ଖାଲି ଯଦି ମଣିଷ ପାପ ମୁକ୍ତ ହେଇଯିବ, ଭଗବାନଙ୍କର ହେଇ ନ ପାରିଲା, ତାହେଲେ ପାପ ମୁକ୍ତ ହବାର କିଛି ଲାଭ ହିଁ ନାହିଁ। କିପରି ଭାବରେ ପୁଣି ଶାସ୍ତ୍ର ପ୍ରମାଣ କରୁଛନ୍ତି, ପାପ ମୁକ୍ତ ହେଲା ପରେ କ'ଣ ହବ? କୌଣସି ଏକ ପାପୀ ବ୍ୟକ୍ତି ପାପ କଲା ପରେ ତାର ପାପକୁ ଭୟ ଥାଏ ଜାଣେ, ତାପରେ ଆମେ ତାକୁ କ'ଣ କହିଥାଉ? ପ୍ରାୟଶ୍ଚିତ କର ନା ନାଇଁ? ପାପରେ କ'ଣ ହୁଏ? ପ୍ରାୟଶ୍ଚିତ ହୁଏ। ପୁଣି ପ୍ରାୟଶ୍ଚିତ ହେଇସାରିଲା ପରେ ପୁଣି କ'ଣ ହୁଏ ନା, ଉଦାହରଣ ସ୍ୱରୂପ ବେଦାନ୍ତ କହୁଛନ୍ତି, ଗୋଟିଏ ଲୋକ ଚୋର ଥିଲା, ଚୋରି କରିବା ତାର ଉଦ୍ଦେଶ୍ୟ ଥିଲା। ସେ ଚୋରି କରି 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 ଗୋଟିଏ ଦିନ ଗୋଟିଏ ସାଧୁ ଲୋକଙ୍କ ହାବୁଡ଼ରେ ପଡ଼ିଗଲା। ସାଧୁ ଲୋକ ତାକୁ କ'ଣ କହିଲେ? କହିଲେ, ରେ ବାବୁ, ଚୋରି କରିବାଟା ପାପ ଅଟେ। ତା କାନରେ ବାଜିଗଲା, ତା ମନ, ତାହେଲେ ଆଜ୍ଞା କ'ଣ କରିବି ଯଦି ପାପ ହେଇଗଲାଣି? ନା, ପାପ ହେଇଗଲେ ପ୍ରାୟଶ୍ଚିତ କର। ପାପ ହେଇଗଲା ପରେ ପ୍ରାୟଶ୍ଚିତ କର। ପ୍ରାୟଶ୍ଚିତ କରିସାରିଲେ, ପ୍ରାୟଶ୍ଚିତ କରିସାରିବା ପରେ ପୁଣି ଏକ ଲୋକ ଘରକୁ ଯାଇଛନ୍ତି। ସେ ଦେଖିଲେ କେହି ଲୋକ ନାହାନ୍ତି, ତାଙ୍କର ଏକ ମୂଲ୍ୟବାନ ବସ୍ତୁ ଥୁଆ ହେଇଛି। ତାପରେ ସେ କ'ଣ କଲେ? ପ୍ରାୟଶ୍ଚିତ କରିସାରିଛନ୍ତି, ଯେତେବେଳେ ଦେଖିଲେ ମୂଲ୍ୟବାନ ବସ୍ତୁ, ପୁଣି ଇଚ୍ଛା ଜାଗ୍ରତ ହେଲା। ପୁଣି ସେ ମୂଲ୍ୟବାନ ବସ୍ତୁଟିକୁ ପୁଣି ବେଗରେ ପୁରେଇ ଚୋରି କରି ନେଇ ପଳେଇ ଆସିଲେ। ବୋଲାନ୍ଦ ଏକବାର। ଦେଖନ୍ତୁ, ପ୍ରାୟଶ୍ଚିତ କରିସାରିଲେ, ଜାଣିଲେ ଭୁଲ, ପାପ ଏହା ଅଟେ, କିନ୍ତୁ ପୁଣି ଇଚ୍ଛା ଜାଗ୍ରତ ହେଲା, ଜିନିଷଟାକୁ ପୁଣି ବେଗରେ ପୁରେଇ ନେଇ ଘରକୁ ପଳେଇ ଆଇଲେ। ତାହେଲେ ଆପଣ କୁହନ୍ତୁ, ପ୍ରାୟଶ୍ଚିତ କରିବା ପରେ ବି ପୁନଶ୍ଚ କାହିଁକି ମଣିଷ ପାପ କରେ? ଭଗବାନ କହୁଛନ୍ତି, ସେଇଠି ଗୋଟିଏ କଥା ରହିଗଲା। କହିଲେ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କହିଲେ, ମୁଁ ତତେ ପାପ ମୁକ୍ତ କରିଦେବି, ତୁ ପାପ ମୁକ୍ତ ହେଇଯିବୁ। କେତେବେଳେ? ତା ପୂର୍ବ ପଦକୁ ସ୍ମରଣ କରନ୍ତୁ। ଶ୍ରୀମଦ୍ ଭଗବତ ଗୀତା, ଭଗବାନଙ୍କ ଦିବ୍ୟ ବାଣୀ ଦେଖନ୍ତୁ, ଶୁଣନ୍ତୁ ମନ ଧ୍ୟାନ ଦେଇ। କଣ କହିଲେ? କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। କହିଲେ, ମୋର ଶରଣ ନେଲା ପରେ ତୁମେ ପାପ ମୁକ୍ତ ହେଇଯିବ। ଏଇଠି ଗୋଟିଏ ପଦ ରହିଗଲା, ତୁମେ ମୋର ଶରଣ ନିଅ। ଶରଣ ନେବାଟା ହଉଛି ସବୁଠାରୁ ଶ୍ରେଷ୍ଠ କାମ। ଦେଖନ୍ତୁ, କାହିଁକି ପୃଥୁ ମହାରାଜ ଭଗବାନଙ୍କ ନିକଟରେ ଶରଣ ନେଇଗଲେ, ସବୁ କିଛି ଭଗବାନଙ୍କୁ ଅର୍ପଣ କରିଦେଲେ? କାହିଁକି? ସେ ଜାଣିଥିଲେ, ଯଦି ବି ମୁଁ ଭଗବାନଙ୍କୁ ଅର୍ପଣ ନ କରେ, ଭଗବାନଙ୍କର ଏପରି ଏକ ଶକ୍ତି ଅଛି ଯାହା ମୋ ଠାରୁ ଛଡ଼େଇ ନେଇ ଯାଇପାରନ୍ତି। ଦୁନିଆରେ କୌଣସି ବ୍ୟକ୍ତି ବିପଦକୁ ଡାକେ ଘରକୁ, ଅସୁବିଧାକୁ ଡାକେ, କିନ୍ତୁ ବିପଦ ପଡ଼େ ହୁଏ। କାରଣ ଇଏ ହେଉଛି ସୃଷ୍ଟିର ଚିରନ୍ତନ ପ୍ରଥା। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯଦି ମୋ ଶରଣ ନ ନେଇ ତମେ ପାପ ମୁକ୍ତ ହେବା ପାଇଁ ଚାହଁ, ତମେ ପ୍ରାୟଶ୍ଚିତ କରି ପାପ ମୁକ୍ତ ହେଇଯିବ, କିନ୍ତୁ ପରୋକ୍ଷରେ ମୋ ଶରଣ ନ ନେବାରୁ ପୁଣି ପାପର ଆକର୍ଷଣ ରହିବ। ବୋଲାନ୍ଦ ଏକବାର। ପୁଣି ପାପର ଆକର୍ଷଣ ରହିବ। କୋଉମାନଙ୍କ ପାପର ଆକର୍ଷଣ ରହେ ନାହିଁ ନା, ଯୋଉମାନେ ଭଗବାନଙ୍କ ପ୍ରତି ଆକର୍ଷିତ ଅଛନ୍ତି। ଦେଖନ୍ତୁ, ବିରାଟ ତତ୍ତ୍ୱ। ଆମେ ବର୍ତ୍ତମାନ ଗୋଟେ ବହୁତ ମହାନ ତତ୍ତ୍ୱକୁ ଶ୍ରବଣ କରୁଛେ, ଶରଣାଗତି। କି ଶବ୍ଦ ଦେଖନ୍ତୁ, ଶୁଣିଲେ ମୋକ୍ଷ ହେଇଯିବା। ଭଗବାନ କ'ଣ କହୁଛନ୍ତି? କାହିଁକି ମଣିଷର ଅନ୍ୟ ବସ୍ତୁ ପ୍ରତି ଏତେ ଆକର୍ଷଣ ହୁଏ ଏବଂ ନିଜର ଦୁଃଖ ମଣିଷକୁ କାହିଁକି କନ୍ଦାଏ, ପରିସ୍ଥିତି କାହିଁକି କନ୍ଦାଏ, ମଣିଷ କାହିଁକି ଖିନ୍ନ ଭିନ୍ନ ହେଇକିରି କାନ୍ଦିବାକୁ ଲାଗେ? ତା ମୂଳରେ ଗୋଟିଏ କାରଣ ଅଛି, ଯେହେତୁ ଭଗବାନଙ୍କର ଶରଣାଗତି ନେଇ ନାହିଁ। ଯଦି ଥରେ ସେ ନେଇଗଲା ଭଗବାନଙ୍କ ଶରଣ, ତାହେଲେ ତାକୁ ଆଉ କାନ୍ଦିବା ପାଇଁ ପଡ଼ିବନି। କାହିଁକି କାନ୍ଦିବା ପାଇଁ ପଡ଼ିବନି? କାରଣ ଯୋଉ ଆକର୍ଷଣରେ ସେ ରହିଛି, ଆଉ ଦୁଃଖର ଆକର୍ଷଣ, ପାପର ଆକର୍ଷଣ ତାକୁ ଆଉ ଆକର୍ଷିତ କରିପାରିବ ନାହିଁ। ବଳି ରାଜାକୁ ବାନ୍ଧି ଦେଇଗଲା ପରେ, ଭଗବାନ ବାନ୍ଧି ଦେଇଛନ୍ତି କଷି, ବାନ୍ଧି ଦେଇ ସାରିଲା ପରେ ବିନ୍ଧ୍ୟାବଳୀ ଆସି ପଚାରୁଛି, କହିଲେ, ପ୍ରଭୁ, ଆପଣ ତ ସବୁ ନେଇଗଲେ ତାଠାରୁ, ତାକୁ ଏଇଭଳି ଗୋଟିଏ ପଶୁ ଭଳି କାହିଁକି ବାନ୍ଧିଛନ୍ତି ମୋ ସ୍ୱାମୀକୁ ଆପଣ? ଗୋଟିଏ ଖୁଣ୍ଟରେ ବଳିରାଜାର ହାତ ଗୋଡ଼କୁ ସବୁ ବାନ୍ଧି ଦେଇଛନ୍ତି। ଏତେ ଦାନ କରିସାରିଲା ପରେ, ଜୀବନର ସର୍ବସ୍ୱ ଦେଇ ସାରିଲା ପରେ ଆପଣ ମୋ ସ୍ୱାମୀକି ବାନ୍ଧିଛନ୍ତି, ମୋତେ ଭଲ ଲାଗୁନି ପ୍ରଭୁ, ଆପଣ ଠିକ କଲେନି, ମୋ ସ୍ୱାମୀକି କାହିଁକି ଏପରି ବାନ୍ଧିଛନ୍ତି ପଶୁ ଭଳି? ଭଗବାନ ସେଇ ଉତ୍ତର ଗୋଟିଏ ଦେଇଥିଲେ, କହିଲେ ମନେ ରଖିଥା ବିନ୍ଧ୍ୟାବଳୀ, ଜଗତରେ କେତେ ବନ୍ଧନ ଅଛି, ଏମିତି ସବୁ ବନ୍ଧନ ଅଛି ଯେ କି ସୂତା ବିନା ସୂତାରେ ବି ବନ୍ଧନ ରହିଛି, ରହିନି? ଗୋଟେ ହେଲା ଧୂଆଁର ବନ୍ଧନ। ସନ୍ଧ୍ୟା ହେଲା ବେଳକୁ ଧୂଆଁ ଖାଉଥିବା ଲୋକ ଯାଇକି ଧୂଆଁ ଜାଗାରେ ପହଞ୍ଚିଯିବେ। କାହିଁକି? ଗୋଟେ ସରୁ ବନ୍ଧନ ଅଛି, ସୂତା ଗୋଟେ ଟାଣି ଟାଣିକା ସେଇଠିକି ନେଇଯାଉଛି। ଥଟ୍ଟା ତାମସା ହେଉଥିବା ଲୋକ, ଭାଣ୍ଡାମି କରୁଥିବା ଲୋକ ଠିକ ଜାଗାକୁ ପଳେଇ ଯିବେ। ମାଉସୀ କହିଲେ ମୁଁ 7 ଦିନ କି 8 ଦିନ ଆଉ ମତେ ଲାଗିଲାନି କ'ଣ ଭଗବାନଙ୍କ ବହି ପଢ଼ିବା ପାଇଁ କି ଆସିବା ପାଇଁ। ମାଉସୀ ଟିକେ ପୂର୍ବରୁ କହୁଥିଲେ କାହିଁକି ଲାଗିଲାନି ନା ବନ୍ଧନ ଛିଣ୍ଡି ଯାଇଥିଲା ଈଶ୍ୱରଙ୍କ ଠାରୁ। ଯଦି ବନ୍ଧନ ଥିବ ଭଗବାନଙ୍କ ନିକଟରେ, ସେ ଘୋଷାଡ଼ି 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 ଯଦି ଠିକ ଜାଗାକୁ ନେଇ ଆସିବେ। ଯୋଉଦିନ ଆମ ମନ ନହେଲା ଆଉ ଭଗବାନଙ୍କ କଥା ଶୁଣିବାନି, ଭଲ ଲାଗୁନି, ସେଦିନ ଜାଣିବା ପାଇଁ ପଡ଼ିବ ସେ ସୂତାଟା ଛିଣ୍ଡି ଯାଇଛି। ଆଉ ଯଦି ସେ ସୂତା ତା ଭିତରେ ବନ୍ଧା ହେଇଛି, ଯୋଉଠି ବି ରହିଲେ ଘୋଷାଡ଼ି ହେଇକିରି ଆପେ ଆପେ ପାଦ ସେଇଠିକି ପଳେଇ ଆସି। ଏବଂ ଯୋଉଦିନ ଆମେ ନ ଆସିବା, ଭଗବାନ ଆଉ ଭଲ ନ ଲାଗିବେ, ସେଦିନ ଆମେ ଜାଣିବା ଆଜିଠାରୁ ଭଗବାନଙ୍କ ସହିତ କନେକ୍ସନ ହିଁ ନାହିଁ, ସମ୍ପର୍କ ଛିନ୍ନ ହେଇଯାଇଛି। ଭଗବାନ କହିଲେ ଏଇ ହେଉଛି ବନ୍ଧନ। ଦୁନିଆର କୌଣସି କୌଣସି ଅଳିକ ବସ୍ତୁ ମଣିଷକୁ ବାନ୍ଧିକିରି ନେଇକିରି ରଖିଛି। ଯେତେ ଯେତେ କଷ୍ଟ ଯନ୍ତ୍ରଣା ସହିଲେ ବି ସଂସାରୀ ନର ସେ ବନ୍ଧନକୁ ତ୍ୟାଗ କରିପାରୁ। ସେ ବନ୍ଧନରୁ ଆଜି ମୁଁ ଏ ବଳିରାଜାକୁ ମୁକ୍ତ କରି ମୋ ଭାବର ବନ୍ଧନରେ ମୁଁ ବାନ୍ଧି ଦେଇ। ହେ ବିନ୍ଧ୍ୟାବଳୀ, ଇଏ ବନ୍ଧନ ଦୌଡ଼ାର ବନ୍ଧନ ନୁହଁ, ଇଏ ହେଉଛି ମୋ ଭାବ ଆଉ ପ୍ରେମର ବନ୍ଧନ। ମୁଁ ବଳିରାଜାକୁ ମୋ ଭାବରେ ମୁଁ ବାନ୍ଧି ଦେଇଛି, ଯେପରି ଆଉ କୌଣସି ବନ୍ଧନ ବା ଆକର୍ଷଣ ତାକୁ ଆଉ ଟାଣି ନେଇପାରିବ ନାହିଁ। ସନ୍ଧ୍ୟା ସକାଳରେ ମୋର ଯେମିତି ହେ ପ୍ରଭୁ ତୁମରି କଥା ଟିକେ ମନେ ପଡ଼ୁ। ସକାଳୁ ଉଠି ମୁଁ ଆପଣଙ୍କୁ ପ୍ରଣାମ କରେ, ପ୍ରାର୍ଥନା କରେ, ସନ୍ଧ୍ୟାବେଳେ ଟିକେ ଆପଣଙ୍କ ସ୍ମରଣ ହଉ, ଏତିକି, ଆଉ କିଛି ମାଗୁନି ପ୍ରଭୁ। ବୋଲାନ୍ନେ କବାର। ଚଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି ଗିରିବର ତଳିଆକୁ, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ
ମୁଖ ତୋରା।
ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତା କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କର୍ଣ୍ଣରେ କୁଣ୍ଡଳ କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ, ମିଶା ମିଶିବାର ନିଧି ଫଳ, ସେ ଯେ ହିଆ ବୃଷାଳ, ମିଶା ନିଧି ଫଳ, ସେ ଯେ ହିଆ ବୃଷାଳ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ। ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନ, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନ, ଆଉ କି ପଶିବେ ଡରି, ସେ ଯେ ଦୟା ସାଗର। ତାଙ୍କ ପାଦ ପଦ୍ମେ ଲୟ କର, ସେ ଯେ ଦୟା ସାଗର। ତାଙ୍କ ପଦ୍ମ ପାଦେ ଲୟ କର, ସେ ଯେ ଦୟା। ଶ୍ରୀ ପୁରୁଷୋତ୍ତମେ ରହଣି କରିବା, ଖାଇବା ଛଡ଼ା ତୁଳସୀ। ଶ୍ରୀ ପୁରୁଷୋତ୍ତମେ ରହଣି କରିବା, ଖାଇବା ଛଡ଼ା ତୁ। କହେ ସାଲବେଗ ହରି ହେ, କହେ ସାଲବେଗ ସିଂହ ଦ୍ୱାର ଠାରେ, କହେ ସାଲବେଗ ହୋଇଥିବା କ୍ଷେତ୍ରବାସୀ, ସେ ଯେ ଆରତ ତ୍ରାଣ, ସେ ଯେ ଆର। ଗଜ ରାଜକୁ ସିଂହ ପ୍ରାୟେଣ, ସେ ଯେ କାଳ ଗଜକୁ ସିଂହ ପ୍ରାୟେଣ, ସେ ତ ଚାଲ ଚାଲ ପଶିବା ଶରଣ, ସେ ଯେ ଚାଲ ଚାଲ ପଶିବା ଶରଣ, ସେ ଯେ ବୋଲାନ୍ଦେ କବା। ଦେଖନ୍ତୁ, ଶରଣାଗତିର ରହସ୍ୟ କିପରି ଏକ ରହସ୍ୟମୟ ଅଟେ। ଭଗବାନ କହିଲେ ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। କହିଲେ ପାପ ମୁକ୍ତ ହବା ବଡ଼ କଥା ନୁହେଁ, ପାପ ମୁକ୍ତ ହବା ବଡ଼ କଥା ନୁହେଁ। ଆପଣ କୁକର୍ମ ମଣିଷ କରିଛି, ସୁକର୍ମ କଲେ ପାପ ମୁକ୍ତ ହେଇଯିବ, କିନ୍ତୁ ପାପ ମୁକ୍ତ ହବା ବଡ଼ କଥା ନୁହେଁ। ତାହେଲେ ବଡ଼ କଥା କ'ଣ ନା, ବଡ଼ କଥା ହଉଛି ଥରେ ପାପ ମୁକ୍ତ ହେଇସାରି ଆଉ ସେ ପାପକୁ ନ କରିବା। ଭଗବାନ କହୁଛନ୍ତି କିପରି ହବ ତାହା? ଅର୍ଜୁନ ପଚାରୁଛି ଭଗବାନଙ୍କୁ, ପ୍ରଭୁ କିପରି ହବ? ନା ମୋର ଶରଣାଗତି ଚାଲିଗଲେ ଆଉ ସିଏ କର୍ମ ମଣିଷ ଦ୍ୱାରା ହବ ନାହିଁ। ତାହେଲେ କ'ଣ ହବ? ଜୀବ ତ ଖାଇବ, ପିଇବ, ବୁଲିବ, ଯାହାହେଲେ ବି ପାପ ହବ ନା। ଆମେ ବାଟରେ ଚାଲି ଯାଉଛେ, ପାଦ ତଳେ ପିମ୍ପୁଡ଼ି ଜନ୍ଦା ରହି ମରିଯିବେ, ଜୀବ ହତ୍ୟା ଦୋଷ ଲାଗିବ। ଭଗବାନ ମନା କଲେ, ରେ ଅର୍ଜୁନ, କିଛି ଲାଗିବ ନାହିଁ। କାହିଁକି ଲାଗିବ ନାହିଁ? ନା ଯେହେତୁ ତୁ ମୋର ଶରଣରେ ଆସିଯାଇଛୁ, ତୋର ପ୍ରତ୍ୟେକ କର୍ମ ମୋ କର୍ମ ବୋଲି ଭାବି କଲେ କର୍ମଜନିତ ପାପ ତତେ ଲାଗିବ ନାହିଁ। ଯଦି ସବୁ କର୍ମକୁ ତୁ କରୁଛୁ ବୋଲି ଭାବୁଛୁ, ତାହେଲେ ପାପ ସବୁ ତୋର ରେ ବାପା। ଶରଣାଗତି ଆସିଗଲା ପରେ ତୋ ଦ୍ୱାରା ଯୋଉ ଯୋଉ କର୍ମ ସଂସାରରେ ହବ, ତାହା ମୋ କର୍ମ ହିଁ ହେଇଛି। ଦେଖନ୍ତୁ, ତେଣୁ ପୃଥୁ ରାଜା କ'ଣ କଲେ ନା ଈଶ୍ୱରଙ୍କ ଠାରେ ନିଜେ ଶରଣ ପଶିଗଲେ, ଶରୀରର ସବୁ ଜିନିଷ ଈଶ୍ୱରଙ୍କୁ ଦାନ କରିଦେଲେ। ଯୋଉ ଈଶ୍ୱରଙ୍କ ଠାରୁ ଦାନ ଆଣିଥିଲେ ପୁନଃ ତାଙ୍କୁ ଦେଇଦେଲେ। ଦେଇ ଦେଇ କ'ଣ କଲେ? ପୃଥୁ ମହାରାଜ ଭଗବତ ଲୀନ ହେଇଗଲେ। ବୋଲାନ ଏକବାର। ଭଗବତ ଲୀନ ହେଇସାରିଲା ପରେ ଯେତେବେଳେ କର୍ପୂର ବାନ୍ଧିକିରି ଆମେ ରଖିଥିବା କନାରେ ରଖିନେ, ଗୋଟେ କନାରେ ବାନ୍ଧି ରଖିଥିବା, କିଛି ଦିନ ପରେ ଆମେ ତାକୁ ବାକ୍ସରେ ରଖି ବାହାରି କରିବା, ଆଉ କର୍ପୂର ଥିବ? ଅଛି? କ'ଣ ରହିବ? ଖାଲି କନାଟା ପଡ଼ିଥିବ। ଚାଲିଗଲେ ପ୍ରଭୁ ଶରୀରରୁ, କର୍ପୂର ରୂପରେ ଚାଲିଗଲେ, କନା ରୂପକ ଶରୀର ପଡ଼ି ରହିଲା। ନାରୀର ତ ଧର୍ମ, ସେ ଶରୀର ହିଁ ତାର ଭର୍ତ୍ତା ସ୍ୱାମୀ ଥିଲା, ତାର ପାଦକୁ ପୂଜା କରୁଥିଲା। ଆଜି ସିଏ କ'ଣ କରିବ? ତାର ଧର୍ମ କ'ଣ ଅଛି? ପତିର ଯିବା ପରେ, ଗୁରୁଙ୍କର ପ୍ରସ୍ଥାନ ପରେ, ଶିଷ୍ୟର ବା ପତ୍ନୀର କର୍ତ୍ତବ୍ୟ କ'ଣ ଅଟେ? ଅର୍ଚି ନାରୀ ଆଜି ଚିନ୍ତା କରିଛି, କିପରି ମୋର ସତୀତ୍ୱକୁ ରକ୍ଷା କରିବି। ଚିନ୍ତା କରି କ'ଣ କରିଛି ନା, ପୃଥୁଙ୍କର ଶରୀର ନିଷ୍ପ୍ରାଣ ହେଇକିରି ପଡ଼ି ରହିଛି। ତାପରେ ସେ କ'ଣ କରିଛନ୍ତି? ସେ ଅର୍ଚି ରାଣୀ ସୁକୁମାରୀ ଦୃଢ଼େ ଯେ ପତି ବ୍ରତାଚାରୀ, ହସୁ ଖାଇ ତପେ ଥିଲା, ସ୍ୱାମୀର ମରଣ ଦେଖିଲା। ଗୋବିନ୍ଦ ଗୋବିନ୍ଦ। ତକ୍ଷଣେ ହୋଇ ହତ ଜ୍ଞାନ ଆକୁଳେ କର ରୋଦନ। ଗୋବିନ୍ଦ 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 ପଦୁ ଗାଳୁଛି। ଭୋନାଥ ମୋର ପ୍ରାଣ ମୋତେ ଦେଖାଓ କିମ୍ପାଏ। ଗୋବିନ୍ଦ ଗୋବିନ୍ଦ। ବୋଲାନେ ଅର୍ଚି କ'ଣ କରିଥିଲେ ନା, ପୃଥୁଙ୍କର ସଙ୍ଗରେ ଯାଇଥିଲେ। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ବିଭବ ଥିଲା, ଅର୍ଚି ରାଣୀ ପୃଥୁଙ୍କ ସହିତ ରାଜ୍ୟ ବିଭବ ବି ଭୋଗ କରୁଥିଲେ। ରାଜ୍ୟ ବିଭବକୁ ପୃଥୁ ରାଜା ନିଜ ପୁଅକୁ ସମର୍ପି ଦେଲେ। କାହିଁକି ନା ଦେଖିଲେ ମୃତ୍ୟୁକାଳ ପାଖେଇ ଆସିଲାଣି, ଯଦି ତା ପୂର୍ବରୁ ମୁଁ ସଜ ନ ହେବି ମୁଁ ଫସିଯିବି। କୌଣସି ଏକ ଜାଗାକୁ ଯିବା ପୂର୍ବରୁ ଅଚିହ୍ନା ଜାଗାକୁ ଆପଣ କ'ଣ କରୁଛନ୍ତି? ଆଗତୁରିଆ ବେଶପଟା ସଜ କରି ରଖୁଛନ୍ତି। କାହିଁକି? ଯେମିତି ବାଟରେ କୌଣସି ଅସୁବିଧା ନ ହୁଏ। ଆମକୁ ତ ଏକ ଅଜଣା ରାଜ୍ୟକୁ ଯିବା ପାଇଁ ପଡ଼ିବ, ସମୟ ହେଇଗଲାଣି, ଆସି ସମୟ ଡାକରା ଦେଲାଣି। କେତେ ଆମେ ବାଟ ସଜେଇଛେ, ଜିନିଷପତ୍ର ସଜେଇ ରଖିଛେ ନା? ଯେତେବେଳେ ଆମେ ନ ସଜେଇ ରଖିବା, ହଠାତ୍ କିଣା କାଳର ଡାକରା ଆସିଗଲେ ଆମେ କ'ଣ କରିବା? ହଡ଼ବଡ଼େଇ ଯିବା। ଆମେ ଭଗବାନଙ୍କ ନାଁ ନେଇପାରିବାନି, କିଛି କରିପାରିବାନି। କାହିଁକି ନା ତା ପୂର୍ବରୁ ଆମର କିଛି ପ୍ରସ୍ତୁତି ହିଁ ନାହିଁ। ଆମେ କେବଳ ଆମ ଘର କାମକୁ ଜୀବନର ଲକ୍ଷ୍ୟ ବୋଲି ଭାବି ଦେଇଛେ। ନାକ ତଳେ ଲାଗିବା ପର୍ଯ୍ୟନ୍ତ ଆମେ ଭାବୁଛେ ଆମେ ନ କଲେ ଘର କାମ ହବ। ଆରେ ଆମେ ଗଲା ପରେ ଏମାନେ କେମିତି ବଞ୍ଚିବେ? ଥରେ ପଚାରିବା ପ୍ରଶ୍ନ। କିନ୍ତୁ ଆମେ ଆଉ ଅଳ୍ପ ଦିନ ପରେ ନିଶ୍ଚିତ ତ ଯିବା ନା। ଗଲା ପରେ ଯୋଉ ଲୋକ ଆମେ ଭାବୁଛୁ ଆଜି କାମ ନ କଲେ ଏମାନେ ବଞ୍ଚି ପାରିବେନି ସନ୍ଧ୍ୟାବେଳେ 2 ଘଣ୍ଟା, ଆମେ ଗଲା ପରେ ସମ୍ପୂର୍ଣ୍ଣ ସେମାନେ କେମିତି ବଞ୍ଚିବେ? ସେମାନଙ୍କ କାମ କେମିତି ହବ? ଟିକେ ଚିନ୍ତା କରିବା ଦରକାର। ଆମକୁ ଏ 2 ଘଣ୍ଟା ଆମେ ଆସିଲେ ଆମର ସମୟ ନଷ୍ଟ ହେଇଯାଉଛି, ଆମେ ପାରୁନେ, 2 ଘଣ୍ଟା ଦେଇପାରୁନ। ସମ୍ପୂର୍ଣ୍ଣ ବିଦାୟ ହେଇକିରି ଗଲା ପରେ ଏମାନେ ବଞ୍ଚିବେ ନା ନାହିଁ? ଆମ ପଛେ ପଛେ ପଳେଇ ଯିବେ। ଭଗବାନ ଶ୍ରୀକୃଷ୍ଣ କହିଲେ କେହି ଯିବେନି, କେବଳ ଏକା ଯିବା ପାଇଁ ପଡ଼ିବ। ଟୀକା ଗୋବିନ୍ଦ ଚନ୍ଦ୍ରରେ କହିନାହାନ୍ତି, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, କେ କାନ୍ଦିବ ଦିନ ବାର, ମୁହି ମାତା ତୋର ନିରତେ କାନ୍ଦିବି ରେ, ମୁହି ମାତା ତୋର ନିରତେ କାନ୍ଦିବି ରେ, ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର। କହିଲେ ଯଦି କିଏ ତୋ ପାଇଁ ବେଶୀ କାନ୍ଦିବ, ମୁଁ ହେଲି ମା, ସବୁବେଳେ କାନ୍ଦିବି। ଯଦି କୌଣସି ମା ଆଗରୁ ପୁଅ ଚାଲିଗଲା, ତାହେଲେ ବେଶୀ କାନ୍ଦିବ ମା। ତାପରେ ଦ୍ୱିତୀୟ ବ୍ୟକ୍ତି କିଏ? ପତ୍ନୀ। ପୁଅ ଝିଅ ଏତେ ଆଉ କାନ୍ଦିବେନି, ସେମାନେ ଗୋଟେ ଗୋଟେ ସଖୀ କଣ୍ଢେଇ ଧରିଦେଲେ ସେ କଣ୍ଢେଇ ଖେଳାରେ ବ୍ୟସ୍ତ ହେଇଯିବେ। ଯେତେବେଳେ ପୁଅ ପାଇଁ ବୋହୂ ପଳେଇ ଆସିବ, ନାତି ନାତୁଣୀ ହେଇଯିବ, ସିଏ ଆଉ ବୁଢ଼ା ବାପା ମରିଥିଲା କେବେ ଆଉ ମନେ ପଡ଼ିବ? ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଇ କଥା କହୁଛନ୍ତି। ଏଠି ମା ମଧ୍ୟ ପୁଅକୁ କହୁଛି, ଗୋବିନ୍ଦ ଚନ୍ଦ୍ରକୁ, ହେ ପୁଅ, ତୁ ସିନା କହୁଛୁ ଯୋଗୀ ହେଇଗଲେ ଭଗବାନଙ୍କ ଭଜନ କଲେ ବହୁତ ଦୁଃଖ, ଜାଣିଛୁ ରେ ପୁଅ, ଯଦି ତୁ ଏବେ ମରିଯିବୁ କଣ ପତ୍ତା ଅଛି? ଅଳ୍ପ ବୟସରେ ମରିବନି, ବୁଢ଼ା ବୟସରେ ମରିବ। ମୃତ୍ୟୁ ତ କେତେବେଳେ କାହାକୁ ହେଇଯାଇପାରେ। ଯଦି ତୋର ମୃତ୍ୟୁ ହେଇଗଲା ରେ ପୁଅ, ତେବେ କିଛି ଦିନ ପରେ, 10-12 ଦିନ ପରେ ସମସ୍ତେ ନୂଆ ନୂଆ କାମ ଧରି, ନୂଆ ନୂଆ ଚେତନା ରଖି ଧୀରେ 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 ପୁରୁଣା କଥା, ପୁରୁଣା ସ୍ମୃତି, ମରିଯାଇଥିବା ମଣିଷକୁ ସବୁ ଭୁଲିଯିବେ, ସବୁ ଭୁଲିଯିବେ ଏବଂ ଖାଇ ପିଇ ଆନନ୍ଦରେ ରହି ମୁହଁରେ ମୁସ୍କରା ଆସିଯିବ, ପୁଣି ହସର ଜୁଆର ଘର ଭିତରେ ଛୁଟିବ। ମରିଯାଇଥିବା ଲୋକର କଥା ସମସ୍ତେ ଧୀରେ ଧୀରେ ଭୁଲିଯିବେ। ହୁଏତ ମା ଟିକେ କାନ୍ଦିବ ଅଧିକା ଦିନ, ତାପରେ ପତ୍ନୀ ଟିକେ ଟିକେ ବେଳେ ବେଳେ ମନେ ପଡ଼ିଲେ କାନ୍ଦିବ। କାହିଁକି ନା ଯେତେବେଳେ କୌଣସି ଆବଶ୍ୟକ ଜିନିଷ ପଡ଼ିବ, କିଣିପାରିବନି, ସେତିକିବେଳିଆ ମନେ ପଡ଼ିବ ସ୍ୱାମୀର। କିମ୍ବା ଯଦି ସ୍ୱାମୀ ଅଛି, ସ୍ତ୍ରୀ ମରିଯାଇଛି, ସ୍ୱାମୀର କେତେବେଳେ ସ୍ତ୍ରୀ କଥା ମନେ ପଡ଼ିବ? ଯେତେବେଳେ ଜ୍ୱର ଫର ହେଇଥିବ, ଉଠି ପାରୁନଥିବ, ପାଣି କେହି ଦେଉନଥିବେ, ଖାଇବା ପାଇଁ କେହି ଦେଉନଥିବେ, ସେତିକି ବେଳିଆ ମନେ ପଡ଼ିବ। ନହେଲେ ଦେହ ପା ଠିକ୍ ଅଛି, ବେପାର ବାଣିଜ୍ୟ ଠିକ୍ ଚାଲୁଛି, ଗାଡ଼ି ଘୋଡ଼ା ଯାଉଛି, ତା ମନ ଥିବ, କିଛି ମନେ ପଡ଼ିବ ନାହିଁ। ଭଗବାନ କହୁଛନ୍ତି ସଂସାର ସେଇଭଳିଆ, କିଛି ଦିନ ପରେ ସମସ୍ତେ ଭୁଲିଯିବେ। ଯଦି ସବୁଦିନ ପାଇଁ ତମକୁ ସମସ୍ତେ ଭୁଲିଯିବେ, ସନ୍ଧ୍ୟାବେଳେ 2 ଘଣ୍ଟା ତମେ ଘର କାମ ନ କଲେ ତମର ସବୁ ଉଜୁଡ଼ିଯିବ। 22 ଘଣ୍ଟା କାମ କଲ, ଆଉ 2 ଘଣ୍ଟା କାମ ନ କଲେ ଘର ଉଜୁଡ଼ିଯିବ। ଯଦି ବି ଉଜୁଡ଼ିଗଲା, ଉଜୁଡ଼ି ବି ଯାଉ, କାରଣ ଯେଉଁମାନଙ୍କ ପାଇଁ ସଜାଡ଼ୁଛ ସେମାନେ ବି ଘରକୁ ସଜାଡ଼ି ରଖିବା ଦାୟିତ୍ୱ ସେମାନଙ୍କର। ଯଦି ବି ତୁମେ ସେମାନଙ୍କୁ ନ କରେଇ ଦେଇକି ତମେ ସବୁ କରୁଛ, ଜାଣିଥାଅ ବଡ଼ ଭୁଲ କରୁଛ, କାରଣ ତମେ ମଲା ପରେ ସେ ଘର ସବୁ ଯାକ ନଷ୍ଟ ହେଇଯିବ। ଏବେଠାରୁ ତାକୁ ଶିକ୍ଷା ଦେବା ଉଚିତ। ଦିନେ ନ ଖାଉ, 2 ଦିନ ନ ଖାଉ, 3 ଦିନ ବେଳକୁ ଆପେ ପେଟ ଭୋକ କଲେ ରୋଷେଇ କରିବେ। କିନ୍ତୁ ତୁମେ ସବୁ କାମ କର, ନ କରିବା ପାଇଁ ମନା ନାହିଁ, କିନ୍ତୁ ସନ୍ଧ୍ୟାବେଳେ 2 ଘଣ୍ଟା କୌଣସି କାମ କର ନାହିଁ। କାହିଁକି ନା ନିକିତିଟା କେତେବେଳେ ସମତୁଲ ହୁଏ ନା ଦି ପଟର ଜିନିଷ ସମାନ ହେଲେ। ସଂସାର ଆଉ ଈଶ୍ୱର ସେଇଭଳି, ଯଦି ସଂସାରକୁ ବେଶୀ ସମୟ ଦେଲ, ଏଇଟା ଈଶ୍ୱର ଉପରକୁ ଉଠିଗଲାଣି। ପୁଣି ଈଶ୍ୱରକୁ ଅଧିକା ସମୟ ଦେଲେ ସଂସାର ଉପରକୁ ଉଠିଗଲାଣି। ଦିଟାକୁ ସମତୁଲ ରଖିଲେ ମଝି କଣ୍ଟାଟା ସ୍ଥିର ରହିବ। ଯେତିକି ତମେ ସଂସାରର କହୁଛ ଉଠେଇବା ପାଇଁ, ଧର୍ମ ବି ସେତିକି ତମକୁ କରିବା ପାଇଁ ପଡ଼ିବ, ନହେଲେ ସରଳ ରେଖାରେ ରହିପାରିବନି। ଅର୍ଚି ନାରୀ କ'ଣ କଲେ ନା ପୃଥୁ ମହାରାଜାଙ୍କ ମୃତ୍ୟୁ ପରେ ପୃଥୁଙ୍କ ପତ୍ନୀ ଅର୍ଚିନା ଟିକେ କାନ୍ଦିଲେ। କାହିଁକି କାନ୍ଦିଲେ ନା ଲୌକିକ ବଶ, ପତ୍ନୀର ପତିର ମୃତ୍ୟୁ ପରେ ଟିକେ କାନ୍ଦିବ, କାନ୍ଦିଲେ। କିନ୍ତୁ କାନ୍ଦିଲେ ବୋଲି ଧର୍ମ କର୍ମ ଭୁଲିଗଲେନି। ବିପଦ ପଡ଼ିଲା ବେଳେ, ଦୁଃଖ ପଡ଼ିଲା ବେଳେ ଯୋଉ ଲୋକ ଖାଲି ଦୁଃଖର ସ୍ମରଣ କରି ଈଶ୍ୱରଙ୍କୁ ଭୁଲିଯାଏ, ସେ ହେଉଛି ହତଭାଗ୍ୟ ମଣିଷ। ବୋଲାନ୍ତେ ଏକବାର। ସେ ଈଶ୍ୱରଙ୍କର ଶରଣାଗତି ଯାଇନାହିଁ। ଶରଣାଗତିର ଅର୍ଥ କ'ଣ? ଶରଣାଗତିର ଅର୍ଥ ଭଗବାନ କହୁଛନ୍ତି, ତମେବ ଶରଣମ ଗଚ୍ଛ, ସର୍ବଭାବେ ନ ଭାରତ। ଭଗବାନ କହୁଛନ୍ତି, ଯଦି ଶରଣ ଗଲ ତମେ ସର୍ବତ ଭାବରେ ମୋର ଶରଣ ଯାଅ। ସର୍ବତ ଭାବ କ'ଣ, କିପରି ନା ଭଗବାନ କହୁଛନ୍ତି, ଜଣେ ଲୋକ ଜଣେ ଧନବାନ ବ୍ୟକ୍ତିକି ଭଲ ପାଉଛି। ଉଦାହରଣ ଶୁଣନ୍ତୁ, ଜଣେ ଲୋକ ଜଣେ ଧନବାନ ଲୋକକୁ ଭଲ ପାଉଛି। ଦେଖିବ, ଗୋଟେ ପଇସା ବାଲା ଲୋକ ଆଇଛି, ଆଉ ଗୋଟିଏ ଲୋକ ଆଇଛି ତା ସାଙ୍ଗରେ, ଦରିଦ୍ର ଲୋକ ଜଣକ। ପଇସା ବାଲା ଲୋକ ରୂପ ଏବଂ ତା ପାଖରେ କିଛି ଆଧ୍ୟାତ୍ମିକ ଗୁଣ ନାହିଁ, କିଛି ଭଲ ଗୁଣ ନାହିଁ। ଯିଏ ଗରିବ ଲୋକଟି ଆଇଛି, ତା ପାଖରେ କେବଳ ଭଗବତ ଗୁଣ ସେବା ଅଛି।
ହରି ବୋଲ।
ଆପଣ ଚିନ୍ତା କରନ୍ତୁ, ସେଇ ସମୟରେ ଯାହା ଘରକୁ ଆସିଲେ କୋଉ ଲୋକର ବେଶୀ ଆଦର ହବ, ଚିନ୍ତା କରନ୍ତୁ। ବର୍ତ୍ତମାନ ସମୟରେ ଯାହା ପାଖରେ ପଇସା ଅଛି, ତା ପାଖରେ ସବୁ ଲୋକ ଯାଇକିରି ଠିଆ ହେଇଥି। ଆରେ, ତମ ଗୁରୁ ଆଉ ମନ୍ତ୍ରୀ ଦି ଜଣ ଆସିଥିବେ, ଲୋକ ଗୁରୁଙ୍କୁ ସେଇ ଟାଇମରେ ଚିହ୍ନି ପାରିବେ? କୁଆଡ଼େ ଯିବେ? ମନ୍ତ୍ରୀଙ୍କ ଆଡ଼କୁ ଦୌଡ଼ିବେ ସବୁ। ଭଗବାନ ଦେଖନ୍ତୁ, ଆ ଭିତରେ ତତ୍ତ୍ୱ ଅଛି। କ'ଣ ତତ୍ତ୍ୱ ରହିଲା? ତମେ ଯେତେବେଳେ ସେ ଲୋକକୁ ଭଲ ପାଇଲ, ସେ ଲୋକ ପାଖରେ ଯାଇ ଠିଆ ହେଲ, ତାହେଲେ କାହାକୁ ଭଲ ପାଇଲ? ମନ୍ତ୍ରୀକି ଯଦି ତମେ ଭଲ ପାଉଛ, କାହାକୁ ଭଲ ପାଇଲ? ଏପଟରେ ତମ ଗୁରୁ ଠିଆ ହେଇଛନ୍ତି, ଏପଟରେ ମନ୍ତ୍ରୀ ଠିଆ ହେଇଛି। ତମେ ମନ୍ତ୍ରୀ ପାଖକୁ ଗଲ। ଯଦି ମନ୍ତ୍ରୀ ପାଖକୁ ଗଲ, କାହାକୁ ଭଲ ପାଇଲ? ମନ୍ତ୍ରୀ ପଦଟାକୁ ଭଲ ପାଇଲ।
ହରି ବୋଲ।
ଧନୀ ଲୋକ ପାଖରେ ଠିଆ ହେଲ ମାନେ ସେ ଲୋକକୁ ନୁହେଁ, ତା ଧନକୁ ଭଲ ପାଇଲ, ଠିଆ ହେଲ। ଅର୍ଥାତ୍ ମନରେ ରହିଲା, ଯଦି ମୁଁ ଏ ଲୋକ ପାଖରେ ଠିଆ ହେବି, ମତେ କିଛି ମିଳିଯିବ। ଗୁରୁଙ୍କ ପାଖରେ ଠିଆ ହେଲେ କ'ଣ ମିଳିବ? ଏ ତ ଫକଟ ରାମଗିରି ଧାରୀ, ସେ କିଛି ଦେବେନି, ବରଂ ଆହୁରି କିଛି ନେବେ। କହେ ଚାଉଳ ମୁଠାଏ, କଦଳୀ, ବାଇଗଣ କ'ଣ ଅଛି ଦେ। ତେଣୁ ଗୁରୁଙ୍କ ପାଖକୁ କାହିଁ ତମେ ଯିବ? ତମେ ମନ୍ତ୍ରୀ ପାଖରେ, ଧନବାନ ଲୋକ ପାଖରେ ଠିଆ ହେଲ। ଇଏ ଭଗବାନ, ଏ ସଂସାର ହଉଛି ସେଇଭଳି।
ହରି ବୋଲ।
ଭଗବାନ ପାଖକୁ ଲୋକ କାହିଁକି ଆସନ୍ତିନି ଜାଣିଛନ୍ତି ନା? ଭଗବାନ ଡାଇରେକ୍ଟ ଖଡ଼ ଖଡ଼ ନୋଟ ଦିଅନ୍ତିନି ବୋଲି। ଆରେ ଭାଇ, ସତରେ ଯଦି ଭଗବାନଙ୍କ ପାଖକୁ ଆସି ସାଙ୍ଗେ ସାଙ୍ଗେ 5000 500 ଟଙ୍କିଆ ନୋଟ ଭଗବାନ ଏତିକି ଲେଖା ସବୁଦିନେ ଦିଅନ୍ତେ, ଇଏ ଜାଗାରେ ଆଉ ଜାଗା ମିଳନ୍ତା ନାହିଁ।
ହରି ବୋଲ।
ସତ କଥା, ଇଏ ଜାଗାରେ କେହି ଜାଗା ମିଳନ୍ତା ନା। ସେ ଆଲମାରି ଦେଖୁନ, ତା ଉପରେ ବି ଲୋକ ବସନ୍ତି ଯାଇକିରି। ଇଏ ସିଡ଼ି ବି ଜାଗା ରହନ୍ତାନି, ସେ ଖଡ଼ମା ଉପରେ ବି ଲୋକ ବସନ୍ତି ଯାଇକିରି। ଯଦି ଜାଗା ନ ମିଳେ, ସେଠି କହିବେ ଆମେ ଏଇଠି ବରଂ ବସି ଯାଉଛୁ, ଆମେ ବସ, ଆମେ ଚଳିବ। ଏ ଭାଇ, ଏଇଠି ବସୁନ, ଫ୍ୟାନ୍ କଲେ ନା, ଫ୍ୟାନ୍ ଦରକାର ନାହିଁ, ଆମେ ସେଇ ତାରି ଉପରେ ବରଂ ବସୁଛୁ, ଆମେ ଏଇଠି ବସିବୁ। ଭଗବାନ କହୁଛନ୍ତି, ତାହେଲେ ଶରଣାଗତି କ'ଣ? ଯେତେବେଳେ ଶରଣାଗତି ମଣିଷ ସଂସାର ପାଖରେ ରଖୁଛି, ସେତେବେଳେ କୋଉ ଜିନିଷକୁ ସେ ଭଲ ପାଉଛି? ସେ ଲୋକକୁ ଭଲ ପାଉନି। ସେଇ ଲୋକ, ଯୋଉ ଲୋକ ଦଉଛି 500 ଟଙ୍କିଆ ନୋଟ, କାଳକ୍ରମେ ଗରିବ ଭିକାରୀ ହେଇଯାଇଥିବ।
ହରି ବୋଲ।
ସେଇ ଲୋକ ପୁଣି ଆଉ ଥରେ ଆସିବ ତମ ଘରକୁ ଛିଣ୍ଡା ସାର୍ଟ ଟିକେ ପିନ୍ଧି, ତମେ ଜାଣିବ ଯେ ଇଏ ଆଉ ମନ୍ତ୍ରୀ ନାହିଁ, ଇଏ ଭିକ ମାଗୁଛି ରାସ୍ତାରେ। ଆଉ ଲୋକ ତା ପାଖକୁ ଯିବେ? ସେ କହିବେ, ଆରେ ଭାଇ, ଆସୁନ ଆସୁନ। କହିବା, ତୋ ପାଖକୁ ଯାଇ କ'ଣ ସିଆଡ଼କୁ ତା ଆଡ଼କୁ ଅନାନି, ଆଡ଼କୁ ଅନାଅ। କାହିଁକି ନା ମଣିଷ ଜାଣିଲା ତା ପାଖରେ ଆଉ କିଛି ନାହିଁ। ତେଣୁ ଭଗବାନ କହୁଛନ୍ତି, ଏ ଦୁନିଆର ଭଲ ପାଇବା ସବୁ ଏଇଭଳିକା।
ହରି ବୋଲ।
ଯୋଉମାନଙ୍କ ପାଇଁ ଆମେ ସନ୍ଧ୍ୟା ବେଳରେ 2 ଘଣ୍ଟା ଦଉନେ, ଆମେ ଭାବୁଛେ ଆମେ ଯଦି ପଳେଇ ଆସିବା, ସେ କିଏ ଖାଇ ନଥାଉ ସ୍କୁଲକୁ ପଳେଇବ, କାହାର ଦେହ ଖରାପ ଅଛି। ସେଇମାନେ ଆମେ ଯେତେବେଳେ ଆଉ କାମ ନ କରିପାରିବା, ଘୁଷୁଡ଼ିବା, ବାଡ଼ି ଧରିବା, ତାପରେ ଆମକୁ ଆଉ ସେ ଡାକିବେନି। କାହିଁକି ଡାକିବେନି? ଜାଣିଛନ୍ତି ଆଉ କିଛି କାମ କରିପାରିବ ନାହିଁ। ଭଗବାନ କହୁଛନ୍ତି, ଶରଣାଗତି ହେଉଛି ସେଇଭଳି, ତାର ଟିକିଏ ବିପରୀତ ଶରଣାଗତି।
ହରି ବୋଲ।
ବିପରୀତ କ'ଣ ନା, ଯେତେବେଳେ ମହାଦେବ ଆଉ ପାର୍ବତୀଙ୍କ କଥା ଆସେ ରାମାୟଣରେ, କ'ଣ ସପ୍ତର୍ଷି ମାନେ ତପସ୍ୟା କରୁଥିବା ପାର୍ବତୀଙ୍କି ଯାଇକିରି କହିଲେ। କଣ କହିଲେ? କହିଲେ ମହାଦେବ ଅବଗୁଣ ଭବନ, ମହାଦେବ ଭବନ ବିଶୁ ସକଲ ମୂଳ ଧାମ, ବିଶୁ ସକଲ ଗୁଣ ଧାମ, ଯେହି କର ମନୁ ରାମ ଯାଇ, ଶ୍ରୀରାମ ଜୟ ରାମ ସନେହି ତେହି ସବ କାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ବୋଲାନ୍ତେ କବାଟ। ଦେଖନ୍ତୁ, ସପ୍ତର୍ଷି ମାନେ ଯାଇ ପାର୍ବତୀଙ୍କି କଣ କହିଲେ। ପାର୍ବତୀ ତପସ୍ୟା କରୁଛନ୍ତି କାହାକୁ ପାଇବେ ବୋଲି? ଭଗବାନ ଶଙ୍କରଙ୍କୁ ପାଇବେ। ପାଇବେ ବୋଲି ସବୁ କିଛି ଛାଡ଼ି ଯାଇକିରି ପାହାଡ଼ ଉପରେ ବସି ତପସ୍ୟା, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କରୁଛନ୍ତି। ଖାଇବା ପିଇବା ଅଳଙ୍କାର ଲୁଗାପଟା ସବୁ ତ୍ୟାଗ କରି ଦେଇଛନ୍ତି। ଗୋଟେ ତପସ୍ୱିନୀ ବେଶରେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କରୁଛନ୍ତି ପାହାଡ଼ ଉପରେ। ସେତେବେଳେ ପାର୍ବତୀ କାହାର କନ୍ୟା ଥିଲେ ନା ମୈନାକ ପର୍ବତର ଝିଅ ଥିଲେ ବୋଲି ନାଁ ହେଲା ପାର୍ବତୀ। ପୂର୍ବରୁ ସତୀ ଥିଲେ, ଦକ୍ଷ ଯଜ୍ଞରେ ଧ୍ୱଂସ ହେଇଯାଇଥିଲା ଶରୀର। ତେଣୁ ଭଗବାନଙ୍କୁ ପାଇବେ ବୋଲି ପୁଣି ତପସ୍ୟା କଲେ ହିମାଳୟ ଘରେ ଜନ୍ମ ହେଇ। ସପ୍ତର୍ଷି ମାନେ ଯାଇଥିଲେ କାହାକୁ ନା ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ। ଯାଇକିରି କଣ କହିଲେ? କହିଲେ ଆଲୋ ମା, ସବୁ ଅବଗୁଣର ଖଣି ହଉଛି ଭୋଳାନାଥ ଶଙ୍କର, ସବୁ ବିପରୀତ କାମ ତାର। କୋଉ ଲୋକ ଘରେ ରହେ, ସେ ଘର ଛାଡ଼ି ସବୁବେଳେ ମଶାଣିରେ ବୁଲେଇ। କୋଉ ଲୋକ ସୁନାହାର ରୂପାହାର ପକେଇ ବୁଲେ, ସବୁବେଳେ ମଣିଷ ମୁଣ୍ଡ ହାଡ଼ ଏଗୁଡ଼ାକ ବେକରେ ଗୁଡ଼ାଇ, ସାପ, ସବୁ ବେକାରିଆ କାମ ଯୋଉଗୁଡ଼ାକ ତ ମୁଣ୍ଡ ଖରାପ ହେଇଛି। କିଏ ସ୍ନୋ ପାଉଡର ଅତର ମାରି ହଉଛି, ସେ ମଶାଣି ପାଉଁଶ ଗୁଡ଼ାକୁ ସବୁବେଳେ ଦିହ ସାରା ବୋଳି ହେଇଥିବ। କେତେବେଳେ ତାର ଚିତ୍କାରି ମାରି ହସିଲାଣି, ଡେଇଁଲାଣି, ନାଚିଲାଣି, ଗୁଡ଼ାଏ ରାମ ରାମ କହି ତ କାହାକୁ ପୁଳାଇ ଦେଇଦେଲାଣି ତ କାହାଠାରୁ କାହାକୁ ବାଡ଼େଇକି ମାରିଦେଲାଣି। ଇଏ ଅବଗୁଣ, ଇଏ ଏଇଭଳିଆ ଅଧା ପାଗଳ ଲୋକ, ତାକୁ ତୋ ଭଳିଆ ଗୋଟେ ସୁନ୍ଦରୀ ଝିଅ କେମିତି ବାହା ହବ କହିଲୁ? ଆମକୁ ଭାରି ଦୁଃଖ ଲାଗୁଛି। ଆମେ ସେଇ ପାଇଁ ତତେ ଆସି କହୁଛୁ, ଯଦି ବାହା ହବୁ ତାହେଲେ ବିଷ୍ଣୁ ବହୁତ ସୁନ୍ଦର ଅଟନ୍ତି, ବଢ଼ିଆ ସୁନ୍ଦର ମୁହଁ ତାଙ୍କର, ସବୁବେଳେ ସେଣ୍ଟ ଫେଣ୍ଟ ମାରି ହୁଅନ୍ତି, ଫୁଲମାଳ ଫୁଲମାଳ ପକେଇ ହୁଅନ୍ତି, ବଢ଼ିଆ ତାଙ୍କର ଘର ଫର ସବୁ ଅଛି, ତାଙ୍କୁ ବାହା।
ହରି
ଯଦି ନାହିଁ ଇନ୍ଦ୍ରକୁ ବାହା ହେଇ ପଡ଼େ, ସେ ରାଜା ଅଛି ସ୍ୱର୍ଗରେ, ସିଂହାସନ ତାର, ଦେବତାମାନଙ୍କ ରାଜା, ତାକୁ ବାହା ହେଇ ପଡ଼। ଯଦି ନ ହଉଛି ଅଗ୍ନିକି ବାହା ହେଇ ପଡ଼େ, ସୂର୍ଯ୍ୟକୁ, ଯାହାକୁ ହେଲେ ଗୋଟେ ଭଲ ଲୋକ ଦେଖି ବାହା, କିନ୍ତୁ ଏଭଳିଆ ଲୋକକୁ ବାହା ନାହିଁ। ସାଙ୍ଗେ ସାଙ୍ଗେ ପାର୍ବତୀ କାନରେ ହାତ ଦେଇଦେଲେ,
ହରି ବୋଲ।
କାନରେ ହାତ ଦେଇଦେଲେ। କହିଲେ ହେ ସପ୍ତର୍ଷି, ମୁଁ ଆପଣଙ୍କୁ ବିନତି କରୁଛି, ଆପଣ କୃପା କରି ଏ ଜାଗା ପରିତ୍ୟାଗ କରି ଚାଲି ଯାଆନ୍ତୁ। ବୋଲାନ୍ତେ କବାର। କହିଲେ ଯେହି କର ମନ ରାମ ଯାହି, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ସନତେ ହିସାବ କାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। କହିଲେ ଏ ସପ୍ତର୍ଷି, ଯାହାର ମନ ଯାହା ପାଖରେ ରହିଗଲା, ସେ ଯେତେ ଅସୁନ୍ଦର ହେଇଥାଉ କି ସୁନ୍ଦର ହେଇଥାଉ, ଯିଏ ସମ୍ପୂର୍ଣ୍ଣ ଶରଣାଗତି ଲାଭ କରିଗଲା, ଯେ କି ତାଙ୍କ ବ୍ୟତୀତ ମୋ ଜୀବନରେ କିଛି ହିଁ ମୂଲ୍ୟ ନାହିଁ, ସେ ଗୋଇଠା ମାରି ଫୋପାଡ଼ି ଦିଅନ୍ତୁ କିମ୍ବା ମୋତେ ହତାଦର କରନ୍ତୁ କିମ୍ବା ମୋ ସହିତ ଶତ୍ରୁତା କରନ୍ତୁ କିମ୍ବା ମୋତେ ନ ପଚାରନ୍ତୁ,
ହରି ହରି ବୋଲ।
ମୁଁ କେବଳ ଶଙ୍କର ଭଗବାନଙ୍କର,
ହରି ହରି ବୋଲ।
ମୁଁ କେବଳ ଶଙ୍କର ଭଗବାନଙ୍କର। ଏଇ ହେଉଛି ଶରଣାଗତି। ମୁଁ କେବଳ ତାଙ୍କରି।
ମୁଁ ଆଉ କାହାରି ନୁହେଁ। ଯେତେ ଅବଗୁଣ ତାଙ୍କ ପାଖରେ ଥାଉ, ଯେତେ ସାପ ପକେଇ ବୁଲୁଥାନ୍ତୁ, ମଣିଷ ମୁଣ୍ଡମାଳା ପକେଇଥାନ୍ତୁ, ମଶାଣିରେ ଲଙ୍ଗଳା ହେଇ ବୁଲନ୍ତୁ, ମୁଁ ସେଗୁଡ଼ିକୁ ଦେଖି ଭଲ ପାଇନି ତାଙ୍କୁ। ସଂସାରରେ ଯେଉଁମାନେ ଯେଉଁମାନଙ୍କୁ ଭଲ ପାଆନ୍ତି କ'ଣ ପାଇଁ? କିଛି ତାଙ୍କ ପାଖରେ ଟଙ୍କା ପଇସା ରୂପକୁ ଦେଖି ଭଲ ପାଆନ୍ତି। ଯଦି ଦୈବାତ କ୍ୟାନ୍ସର ହେଇଗଲା, ମୁହଁରେ ଏସିଡ୍ ପଡ଼ିଗଲା, ଗରମ ପାଣି ପଡ଼ିଗଲା, ବିକୃତ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ବେମାର ହେଇଗଲା, ତାପରେ କ'ଣ କରନ୍ତି ମଣିଷମାନେ? ସହଜରେ ଛାଡ଼ି ଦେଇକିରି ଚାଲିଯାଆନ୍ତି।
ହରି ବୋଲ।
କାହିଁକି? କାହିଁକି ନା ସେମାନଙ୍କର ଶରଣାଗତି ନଥାଏ, ଭଲ ପାଇବା ପ୍ରକୃତରେ ଯୋଉ ଯୋଉ ବସ୍ତୁକୁ ସେମାନେ ଭଲ ପାଆନ୍ତି ସେମାନେ ଛାଡ଼ି ଦେଇ ଚାଲିଯାଆନ୍ତି।
ହରି ବୋଲ।
କିପରି ନା ଯେପରି ଗଛ ମୂଳରେ ପଥିକମାନେ ଖରାରେ ଆସି ଚାଲି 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 ବସିଯାଆନ୍ତି, ଯେତେବେଳେ ଥକା ମେଣ୍ଟିଯାଏ ସେତେବେଳେ ସେ ଗଛକୁ ଛାଡ଼ି ନିଜ ନିଜ ବାଟରେ ଚାଲିଯାଆନ୍ତି। ସଂସାର ହେଉଛି ସେଇଭଳିଆ। ଭଲକିରି ମନେ ରଖନ୍ତୁ, ଆପଣଙ୍କ ପାଖରୁ କାମ ସରିଗଲା ପରେ ସବୁ ଲୋକ ଆପଣଙ୍କୁ ମନରୁ ବି ପରିତ୍ୟାଗ କରିଦେ। ଏମିତି ଏକ ସମୟ ଆସିବ, ତମେ ଦୁଆର ମୁହଁରେ ବସିଥିବ, ଜଳ ଜଳ କରି ଅନେଇଥିବ, ତୁମକୁ କେହି ପଚାରିବେନି ଏବଂ ପଦେ କଥା କହିଲେ ଓଲଟି ସୋଦା ମାଡ଼ ଗାଳି ବି ଖାଇବ।
ହରି ବୋଲ।
ଭଗବାନ କହିଛନ୍ତି, ଆରେ ମଣିଷ, ଏବେ 2 ଘଣ୍ଟା ବାହାରି କରୁନୁ, ଘଣ୍ଟା ଘଣ୍ଟା ସମୟ ଚାଲିଯିବ ହାହାକାର ମଚେଇ। ରେ ମୁଁ ସବୁ ଏ ଘର କରିଥିଲି ରେ, ଏ ଘରେ ଖଟିକିରି ସମସ୍ତଙ୍କୁ ଦେଇଦେଲି ରେ, ସବୁ ଖାଇଗଲେ ରେ, ମତେ ପଚାରୁନାହାନ୍ତି ରେ। ଏଇଭଳିଆ ଚିତ୍କାର କରୁଥିବ ମଣିଷ। ଦେଖ ଦେଖ, ବୋହୂ ମାନୁନି, ପୁଅ ମାନୁନି, ନାତି ମାନୁନି, ମୋ ଭାଗ୍ୟରେ କ'ଣ ହେଲା ରେ। ଭଗବାନ କହୁଛନ୍ତି କାହିଁକି ଏମିତି ହୁଏ ନା ଯେହେତୁ ମୋ ସହିତ ତମେ ସମ୍ବନ୍ଧ ବାନ୍ଧି ନାହ। ଯଦି ଭଗବାନଙ୍କ ସହିତ ସମ୍ବନ୍ଧ ବାନ୍ଧିଥିବ ସେ ସମୟରେ କିଏ କ'ଣ କହୁ କି ନ କହୁ, ସମୟ କ'ଣ ଆପଣଙ୍କୁ ଅଛି କି? ଆରେ ସନ୍ଧ୍ୟାବେଳେ ତ 2 ଘଣ୍ଟା ଭାଗବତ ଶୁଣିବି, ସକାଳେ ତ ହରେକୃଷ୍ଣ ନାମ ଜପ କରିବି, ପୁଣି ମଧ୍ୟାହ୍ନରେ ରାଧେ ରାଧେ ଜପ କରିବି, ଆଉ ବେଳ କାହିଁ କେତେବେଳେ କହିବି ବୋହୂ ମାନିଲାନି, ପୁଅ ମାନିଲାନି, ଘର ମାନିଲାନି, ସମୟ ତ ଆଡ଼େ ଡାକରା ଦେଲାଣି, ଆଉ କାହା କଥା ଭଜନ ନ କରି ବରଂ ଭଗବାନଙ୍କ ନାଁ ଟିକେ ଭଜନ କରି। ଯେଉଁମାନେ ଭଗବାନଙ୍କ ସହିତ ସମ୍ବନ୍ଧ ନ ବାନ୍ଧିଥିବେ, ସାନ ବୋଉଟା ଭଲ, ବଡ଼ ବୋଉଟା ଖରାପ, ବଡ଼ ବୋଉ ସାନ ବୋଉ ଭାଇ ବନ୍ଧୁ ଖାଇଗଲା ନେଇଗଲା, ଜପ ଚାଲି ଥିବ, ବଡ଼ ବୋଉ ସାନ ବୋଉ, ବଡ଼ ପୁଅ ସାନ ପୁଅ, ମଝି ପୁଅ ବଡ଼ ପୁଅ। ଭଗବାନଙ୍କ ନାଁ କୋଉ ମନେ ଅଛି କି? ଭଗବାନଙ୍କ ନାଁ ସିନା ଥିଲେ ମନ ଜପ କରିବ ନା। ଆଜି ସେ ବୋଉଟି ଦେଲା, କାଲି ଦେଲାନି, କାଲି ପିଠା ଦେଲା ସକାଳେ, ରାତିକି ଭାତ ଦେଲାନି। ଭଗବାନଙ୍କୁ ଏଇଭଳିଆ ଜପ କରୁ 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 ପଛରେ ଗୋଟେ କିଏ ଠିଆ ହେଇଥିବ ଯମ, ଚାଲ ବୁଢା ବୁଢୀ ତୋ ଟାଇମ ହେଇଗଲା, ପୁଅ ବୋଉ ନାମ ଜପ କରୁଛୁ, ତଣ୍ଟିକି ଧରିକିରି ନେଇକିରି ପଳେଇବ, ଯେମିତି ବିଲେଇ ପାରାକୁ ଧରିକିରି ନେଇଯାଏ।
ହରି ହରି ବୋଲ।
ସେଇଠି ଚାଲେ ଜପ କରିବୁ, ପୁଅ ଦେଲାନି, ବୋହୂ ଦେଲାନି, ଘର ଦେଲାନି। ହଁ, ସେଇଭଳି ଭାବରେ କହୁଛନ୍ତି କାହାକୁ ନା ପାର୍ବତୀ କି, କହିଲେ ସିଏ ଲୋକଟା ଭଲ ନୁହଁ, ଲଙ୍ଗଳା ହେଇ ବୁଲୁଛି, ମଶାଣି ପାଉଁଶ ବୋଳି ହଉଛି। ହେଲା ତମକୁ କିଏ କହିଲା ଏକଥା ମତେ କହିବା ପାଇଁ ହୋ? ହଁ, ମୁଁ କ'ଣ ତା ରୂପକୁ ଦେଖି ତାକୁ ଭଲ ପାଇଛି କି? ସେ ସାପ ପକଉ କି ନେଉଳ ପକାଉ, ମୋର କ'ଣ ଯାଏସ ଅଛି? ସେ ମଶାଣିରେ ବୁଲୁ କି ରାସ୍ତାଘାଟରେ ବୁଲୁ, ମୋର କ'ଣ ପତ୍ତା ଅଛି? ତାର ଘର ଥାଉ କି ନଥାଉ, ମୁଁ ଘରକୁ ଭଲ ପାଉନି, ତା ସାର୍ଟକୁ ଭଲ ପାଉନି, ତା ଚୁଟି କେମିତି କୁଣ୍ଡେଇଛି ତାକୁ ଭଲ ପାଉନି, ସେ କୋଉ ଜାଗାରେ ରହୁଛି ତାକୁ ଭଲ ପାଉନି, ମୁଁ କେବଳ ତାକୁ ହିଁ ଭଲ ପାଉଛି, ମୁଁ କେବଳ ତାକୁ ହିଁ ଭଲ ପାଉଛି। ଶିବ ବିହୀନେ ମୁଁ ବଞ୍ଚି ପାରିବି ନାଇଁ, ଶିବ ମମ ପ୍ରାଣ ବନ୍ଧୁ ବୋଲାନ୍ଦେ କବାର। ହରି ବୋଲ। ତେଣୁ ଭକ୍ତ ଭଗବାନଙ୍କୁ ଭଲ ପାଏ ଶରଣାଗତିରେ କିପରି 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 କିପରି? ଶ୍ରୀମଦ୍ ଭାଗବତ କହୁଛନ୍ତି, ସୁରଦାସ ମଧ୍ୟ କହୁଛନ୍ତି କିପରି ନା 15ଟା ମାନସିକ ଧରି ନଡ଼ିଆ ଗୁଆ ଧରିକିରି ମନ୍ଦିରକୁ ଆସିବ। ଯୋଉଦିନ ଆସିଥିବ ଭାରି ଭାବ ଭକ୍ତି, ଫୁଲ ହାର ଭୋଗ କ'ଣ କେତେ, ଦେଖନ୍ତୁ, ଆମେ ଭଗବାନଙ୍କର କୋଉଟାକୁ ଭଲ ପାଉଛୁ। 50 ପ୍ରକାର ଭୋଗ, ଘରେ ଯଦି କିଛି ନଥିବ କଂସା ଗିନା ବିକି ଦେଇକିରି ନେଇ ଆସିଥିବ, ନନାକୁ ଦକ୍ଷିଣା ଦେଇ ମୁଣ୍ଡିଆ ମାରିକି ଭକ୍ତି, ଠାକୁରେ ମୋ ମନବାଞ୍ଛା ପୂର୍ଣ୍ଣ କରିଦିଅ, ତମ ଉପରେ କ୍ଷୀର ଢାଳିବି, 5 କିଲୋ କ୍ଷୀର ଗଞ୍ଜେଇ ଆଣି ସମ୍ବଲପୁରରୁ ଦେବି, ସବୁ ଦେବି, ପାଟ ମଠା ଲୁଗା ତମ ଉପରେ ଚଢ଼େଇବି ପ୍ରଭୁ, ସବୁ ମୋର କରିଦିଅ। 100 ଥର ଉଠି ବସି ମୁଣ୍ଡିଆ ମାରୁଥିବ, ନ କହିଲେ ବି ନନା ମୁଣ୍ଡିଆ ମାରି ପକଉଥିବ। ନନା କହିନାହାନ୍ତି ମୁଣ୍ଡିଆ ମାରେ, ଆଉ ଥରେ ବ୍ୟସ୍ତ ଆଳତି ନେଇ ମୁଣ୍ଡରେ ମାରି, ହା କି ଭକ୍ତି, ଭଗବାନ ଦେଖିବେ ତ କେଡ଼େ ବଡ଼ ଭକ୍ତରେ ବାପା। ଯଦି ମାସେ ଭିତରେ ପୁଅ ବାହାଘର କି ଝିଅ ବାହାଘର କି ଘର ଛାତ ପଡ଼ିଗଲା ତ ଭକ୍ତି ଠିକ ରହିଲା, ଯଦି ନ ହେଲା ସେଇ ବାଟ ଦେଇକିରି ଯାଉଥିବ, ମନ୍ଦିର ଆଡ଼କୁ ଆଉ ଅନେଇବ ନାହିଁ। କୁଆଡ଼କୁ ଅନେଇଥିବ? ଏଇ ନା ତା କିଛି କାମ ନୁହେଁ, ସେଟା ହେଲାନି। ଆଉ କ'ଣ ଏତେ ଗଞ୍ଜେଇ ନେଇ ଦେଇଥିଲି ସମ୍ବଲପୁରରୁ, ଗଞ୍ଜେଇ ନଡ଼ିଆ କଦଳୀ 250 500 ଟଙ୍କା ଖର୍ଚ୍ଚ କରି କିଛି ହେଲାନି, ଏଇଟା କାହିଁ ବେକାର କଥାରେ ମୁଣ୍ଡ ପୁରେଇଲେ, ଚାଲରେ। ସେଇଠି ଭଗବାନ ସେଇଟାକୁ ଦେ ଭକ୍ତ ଟିକେ ଆଉ ଥରେ ଆଉ ମୁଣ୍ଡିଆ ମାରିବା ପାଇଁ ସେଠି ମୋର କ'ଣ ତମେ କରିଛ ଯେ ମୁଁ ତମକୁ ମୁଣ୍ଡିଆ ମାରିବି?
ହରି
ସେଇଠି ଭଗବାନ ହସନ୍ତି। ସେଇ ସମୟରେ ଭଗବାନ ହସନ୍ତି। ଆଉ କୋଉ ସମୟରେ ହସନ୍ତି ନା ଯେତେବେଳେ ଭାଇ ଭାଇ ଭିତରେ ଖଣ୍ଡ ଯୁଦ୍ଧ ଲାଗିଥାଏ ଜମି ଖଣ୍ଡକ ପାଇଁ, ଚାଖଣ୍ଡେ ଜମି ପାଇଁ ଆଉ ଗୋଟେ ଭାଇ ଆଉ ଗୋଟେ ଭାଇ ପେଟରେ ଛୁରୀ ଭୁସି ଦିଏ, ସେତିକିବେଳେ ଭଗବାନ ହସନ୍ତି। ଆଉ ଯେତେବେଳେ ମାନସିକ ପୂରଣ ନ ହେଲା ବେଳେ ଭକ୍ତ ଭଗବାନଙ୍କ ମନ୍ଦିର ଆଡ଼କୁ ନ ଚାହିଁ ଅଲଗା ଆଡ଼କୁ ଚାହିଁ ଚାଲିଯାଏ, ସେତେବେଳେ ଭଗବାନ ହସନ୍ତି।
ହରି
ଆଉ କେତେବେଳେ ହସନ୍ତି ନା ମରିଲା ସମୟରେ, ଯେତେବେଳେ ପୁଅ ବୋହୂମାନେ ବୁଢ଼ା ବୁଢ଼ୀ ନାକରୁ ହାତରୁ ଲାଗିଥିବା ସୁନା ଟିକକକୁ ଯଦି ବାହାରୁନି ନାକକୁ କାଟିକିରି ନେଇ ଯାଆନ୍ତି, ନାକକୁ କାଟିଦେବେ, ଏ ବାଇଚାନ୍ସ ବାହାରୁନି, ଏ ମରିଗଲାଣି ତ ତା ନାକକୁ କାଟିଦିଅ। ସେତିକି ବେଳିଆ ଭଗବାନ ହସନ୍ତି। ଆଉ କେତେବେଳେ ହସନ୍ତି ନା ପାଣି ପାଇଁ ଚିତ୍କାର କରୁଥିବ ବୁଢ଼ା ବୁଢ଼ୀ ବସି, ଟିକେ ପାଣି ଦିଅରି, ଟିକେ ଖାଇବା ଦିଅରି, ତା କଥା କେହି ଯେତେବେଳେ ଶୁଣୁନଥିବେ, ସମସ୍ତେ ତା ଆଗରେ ପିଠା ଛେନା ପୁରୀ କ୍ଷୀରି ଖାଉଥିବେ, ବିଚରା ବୁଢ଼ୀ ବୁଢ଼ୀ ଟିକେ ବସିକିରି ଚିତ୍କାର କରୁଥିବ ମୋତେ ଖାଇବା ପାଇଁ ଦିଅ, ସେତେବେଳେ ଭଗବାନ ହସନ୍ତି। ଦେଖରେ ବାପା, ତୁ ମୋ ନାଁ ତୋର ମନେ ପଡୁନି ନା, ଏବେ ଦେଖେ ଯୋଉମାନଙ୍କୁ ଜୀବନର ସବୁଠାରୁ ବେଶୀ ଭଲ ପାଉଥିଲୁ, ଏବେ ଦେଖୁନୁ ବାପା କେତେ ହସର ସୁଆର ଛୁଟୁଛି। ଯଦି ବି ସେଇ ଟାଇମରେ କିଏ ଗୋଟେ ବାହାର ଲୋକ ପଳେଇ ଆଇଲା, ତାକୁ ନେଇକିରି କୁଢ଼େଇ ପକେଇବେ, କହିବେ ବାବୁ ଖାଅ, ପାଣି ଟିକେ ପିଅ, ବୁଢ଼ା ଏଡ଼େ ମାଗୁଛି ଗୋଟେ ପାଣି ଦିଏ ବୋଉ ପୁଅ, କେହି ଶୁଣୁ ନଥିବେ।
ହରି
ଯେମିତି ଘରର ସବୁ ଝାଟୁଆକୁ ଝାଡ଼ି ନେଇକିରି ଫୋପାଡ଼ି ଦିଅନ୍ତିନି, ସେଇଭଳି ବସିକିରି କାନ୍ଦୁଥିବ। ସେଇ ସମୟରେ ଭଗବାନ ହସୁଥିବେ, ଏ ବୁଢ଼ା ଏ ବୁଢ଼ୀ, ଆରେ ଏତେ ସତ୍ତ୍ୱେ ବି ତମର ମୋ ନାଁ ମନେ ପଡୁନି, ଆଉ କଣ ପାଇବ ଏ ଦୁନିଆରୁ? କୋଉ କୋଉ ପୁରସ୍କାର ପାଇବା ପାଇଁ ତମର ବାକି ଅଛି ରେ ବାପା? ତମେ ପୁଣି ସେଇମାନଙ୍କ ନାଁ ଆସି ମୁଁ କହୁଛ, ଭୁଲି ଯାଅ, ଭୁଲି ଯାଅ। ସେତେବେଳେ ଭଗବାନ ହସନ୍ତି। ଭଗବାନ ସେତେବେଳେ ଠୋ ଠୋ ମାରିକିରି ହସନ୍ତି। ତେଣୁ ଯେତେବେଳେ ଭକ୍ତ ଚାଲି ଯାଉଛି ଭଗବାନଙ୍କ ନିକଟରୁ, ଅନଉନି ଭଗବାନଙ୍କୁ, ସେତେବେଳେ ଭଗବାନ ଜୋରସୋର ହସିଲେ। ଭକ୍ତ ଟିକେ ଅନେଇ ଦେଲା, ପଛରୁ କିଏ ହସୁଛି? ଦେଖିଲା ବେଳକୁ ଯୋଉ ମୂର୍ତ୍ତି ସାମ୍ନାରେ ସେ ନଡ଼ିଆ ଆଉ ଗୁଆ ବସେଇଥିଲା, ଯାହା ସାମ୍ନାରେ 50 ଥର ମୁଣ୍ଡ ବୁଡ଼େଇକିରି ପ୍ରଣାମ କରିଥିଲା, ଯାହାକୁ ଦିନେ କହିଥିଲା ପ୍ରଭୁ ତମ ବିନା ଆଉ ଆନଗତି ନାହିଁ, ସେଇ ମୂର୍ତ୍ତି ହସୁଛି।
ହରି
ଭକ୍ତ ଅନେଇଲା, କହିଲା ତମେ ହସୁଛ, ତମେ ହସୁଛ, ତମେ କାହିଁକି ହସୁଛ? ଭଗବାନ କହୁଛନ୍ତି ତତେ ଦେଖିକିରି ମୁଁ ହସୁଛି।
ହରି ବୋଲ।
କାହିଁକି ନା ସେଦିନ ସୋମବାର ଥିଲା, ତୁ କେତେ କ୍ଷୀର ମହୁ ଘିଅ ମୋ ଉପରେ ଢାଳି କେତେ ମୁଣ୍ଡିଆ ମାରି ଯାଇଥିଲୁ, ଆଜି ସେଇ ଠାକୁର ମୁଁ ଅଛି, କ୍ଷୀର ଦହି ତ ଯା ନ ଢାଳିଲୁ ନାହିଁ, ଟିକେ ହାତ ଟିକେ ମୋ ଆଗରେ ଟେକିଦେବା ପାଇଁ ତତେ ଏତେ କୁଣ୍ଠା ଲାଗିଲା। ତାପରେ ଭକ୍ତ କଣ କହିଲା ଭଗବାନଙ୍କୁ? କହିଲା ପ୍ରଭୁ ଆପଣଙ୍କର ସବୁ ଭୁଲ, ଆପଣଙ୍କର ସବୁ କହିଲା, କି ଭୁଲ ମୁଁ କରିଦେଲି ତୋର? ନା ଗୁଆ ନଡ଼ିଆ ନନା ଦକ୍ଷିଣା ଲୁଗା ପଟା 3000 ଟଙ୍କାର ଆଣି ଆପଣଙ୍କୁ ଦେଲି। କହିଲା, ହଁ ମୁଁ ମନା କରୁନି, ମୋତେ ଦେଇଛୁ ଆଣି, କିନ୍ତୁ କ'ଣ ହେଲା ତା ପରିବର୍ତ୍ତେ ଆପଣ ମୋର କ'ଣ କଲେ? ଭଗବାନ ଆହୁରି ଜୋରରେ ହସିବାକୁ ଲାଗିଲେ। କହିଲେ, ତମେ ହସୁଛ, ଠିକ କଥା ପଡ଼ିଲା ବେଳକୁ ଦାନ୍ତ ଦେଖେଇ ଦଉଛ। କହିଲା, ଆରେ ଶୁଣୁ, ଦୋକାନକୁ ଯାଇଛୁ ନା? ହଁ। ଦୋକାନକୁ ଗଲାବେଳେ କୌଣସି ଜିନିଷର ଦାମ 10 ଟଙ୍କା ଥାଏ। 10 ଟଙ୍କାରୁ ଯଦି ଏକ ପଇସା କମ ହବ, ଦୋକାନୀ ଜିନିଷ ଦବ ନାହିଁ। ତୁ ଏଠିକି ଯୋଉ ଆସିଥିଲୁ ନା, ତୁ କ'ଣ ଭାବି ଆସିଥିଲୁ? ଏଇଟା ଦୋକାନ ଭାବି ଆସିଥିଲୁ ନା ଭଗବାନ ଭାବି ଆସିଥିଲୁ, ନା ମନ୍ଦିର ଭାବି ଆସିଥିଲୁ, ନା ତୋର ପ୍ରଭୁ ବୋଲି ଭାବିଥିଲୁ? ତୁ 3000 ଟଙ୍କାର ଜିନିଷ ଆଣି 300 କୋଟି ଟଙ୍କାର ସଉଦା ମୋ ପାଖକୁ କରିବାକୁ ଆସିଥିଲୁ। ତୁ ଭାବିଥିଲୁ ଏସବୁ କରିଗଲା ପରେ ମୋର ସବୁ ଇଚ୍ଛା ପୂର୍ଣ୍ଣ ହେଇଯିବ। ତାମାନେ ସେଦିନ ତୁ ମୋ ସହିତ ବେପାର କରିବା ପାଇଁ ଆସିଥିଲୁ ନା? ମୋତେ 3000 ଟଙ୍କାର ଜିନିଷ ଦେଇ ସାରିଲା ପରେ ମୁଁ ଯେମିତି ତୋତେ କିଛି ନଦେଲି, ସାଙ୍ଗେ ସାଙ୍ଗେ ସମ୍ପର୍କ ତୁଟେଇ ଏଇ ବାଟେ ଗଲୁ, କିନ୍ତୁ ହାତ ଟିକେ ମୋ ଆଡ଼କୁ ଉଠେଇଲୁ ନାହିଁ। ନନା ଡାକୁଛନ୍ତି, ଭାଇ ଟିକେ ଶୁଣ। ନା ନାଇଁ ନନା, ମୋତେ ଆଉ ଡାକିବନି, ଆଉ ଦିନେ ଫର୍ଦର ଡାକିବନି। ଏଠି କାହିଁକି ଆସିବି? ମୋର କ'ଣ ହେଇଗଲା? ଏତେ ଆସି ଶୁଣି ଶୁଣି କ'ଣ ମୋର ହେଇଗଲା? ଦେଖ, ଯୋଉମାନେ ମନ୍ଦିରକୁ ନ ଆସୁଛନ୍ତି ତାଙ୍କ ପୁଅ ବାହାଘର ସରିଲାଣି, ତାଙ୍କ ଘର 3 ମହଲା ହେଇସାରିଲାଣି। ମୁଁ ସବୁଦିନେ ତମ କଥା ଅନୁସାରେ ଆସି ଶୁଣୁଛି, ମୋର କ'ଣ ହେଇଛି କୁହ, ମୁଁ କାହିଁକି ଯିବି? ଭଗବାନ ଆହୁରି ହସିବାକୁ ଲାଗିଲେ। କହିଲେ, ଶୁଣିଲୁ ବାପା, ଇଏ ଶରଣାଗତି ନୁହେଁ। ତୁ କ'ଣ ଭାବିଥିଲୁ ନା ଏଇ ସାହିର ଠାକୁର, ଏଇ ଗାଁର ଠାକୁର ପାତାଳ ଫୁଟି, ଏଠି ଯିଏ ଯାହା ମାଗେ ପାଇଯାଏ। ଅର୍ଥାତ୍ ଈଶ୍ୱରଙ୍କର କୋଉ ଗୁଣକୁ ତୁ ଭଲ ପାଉଥିଲୁ ନା ଦବା ଗୁଣଟାକୁ ଭଲ ପାଉଥିଲୁ? ଅର୍ଥାତ୍ ଈଶ୍ୱର ସବୁ କାମ କରିଦିଅନ୍ତି ବିନା କାରଣରେ। ମୋ ଘରେ ଟଙ୍କା ଦେଇଦେବେ, ପଇସା ଦେଇଦେବେ, ଖାଇବା ଦେଇଦେବେ, ମୁଁ ବୁଢ଼ା ହେବିନି, ମରିବିନି, ମୋର ନିଶ ପାଚିବନି। ତୁ କାହାକୁ ଭଲ ପାଉଥିଲୁ? ଈଶ୍ୱରକୁ ଭଲ ପାଉନଥିଲୁ, ଈଶ୍ୱରଙ୍କ ଦିଆ ଜିନିଷକୁ ଭଲ ପାଉଥିଲୁ। ତେଣୁ ତୁ ଈଶ୍ୱରଙ୍କୁ କେବେ ପାଇବୁ ନାହିଁ। ତୁ ଭୌତିକ ସମ୍ପଦର ସୁରକ୍ଷା ପାଇଁ ବା ଈଶ୍ୱରଙ୍କ ଠାରୁ ଏଇଗୁଡ଼ା ସବୁ ପାଇବା ପାଇଁ ତୁ ଭଗବାନଙ୍କୁ ଭଜନ ଯେହେତୁ କରୁଥିଲୁ, ତୁ ଭଗବାନଙ୍କୁ ଭଜନ କରୁନଥିଲୁ, ତେଣୁ ତୁ ଭଗବାନଙ୍କୁ ପାଇବୁ ନାହିଁ। ବୋଲାନ ଏକବାନ। ଜଣେ ଭକ୍ତ ଥିଲେ ରଘୁ ଅରକ୍ଷିତ, ଶ୍ୱଶୁର ଘର ବିଷ ଦେଇଛନ୍ତି ରଘୁକୁ। ଚିନ୍ତା କରିଛନ୍ତି ରଘୁକୁ ହଟେଇ ଦେଲେ ଝିଅକୁ ଆଉ ଗୋଟେ ଭଲ ଜାଗାରେ ବାହାଘର କରିବେ। କାରଣ କ'ଣ ଥିଲା ନା ରଘୁ ଭିକାରୀ ହେଇଯାଇଥିଲା ଭଗବାନଙ୍କ ନାଁରେ, କିଛି ନଥିଲା ଆଉ ତାର, ପୁରୀରେ ଭିକ୍ଷା କରୁଥିଲା। ଦୈନନ୍ଦିନ କଳା ଶ୍ରୀମୁଖକୁ ଅନାଏ, ସେଇ ବାରଣ୍ଡାରେ ପଡ଼ିଯାଏ ରଘୁ। ମୁଠାଏ କେତେବେଳେ ଖାଇବା ପାଇଁ ମିଳେ ତ ନ ମିଳେ, ପ୍ରସାଦ ଟିକେ ମିଳିଗଲେ ଭଲ, ନ ମିଳିଲେ ବି ଆହୁରି ଭଲ। ବାପା ମା ଚାଲି ଯାଇଛନ୍ତି, ଜାଗା ବାଡ଼ି ସବୁ ବିକି ବାପାଙ୍କର କରଜ ସବୁ ସୁଝି ଦେଇ ଜଗନ୍ନାଥ ଆଶ୍ରା କରି ଚାଲିଗଲା। ଛୋଟବେଳେ ବାହା ହେଇଥିଲା ଜଣେ କନ୍ୟାକୁ, ଆଉ ମନେ ନାହିଁ ରଘୁର। ରଘୁର ପତ୍ନୀ ଗୋଟେ କାଗଜରେ ଲେଖିଦେଇ ପଠେଇଛି ରଘୁ ପାଖକୁ, କହିବ ଛୋଟବେଳେ ସେ ମୋତେ ବିବାହ କରିଥିଲେ, ମୋତେ ଅଲଗା ଜାଗାରେ ବାହାଘର କରିଦେବା ପାଇଁ ଚାହୁଁଛନ୍ତି, ତେଣୁ ମୁଁ ଅସତୀ ଦୋଚାରୁଣୀ ହେବି ନାହିଁ। ତେଣୁ ରଘୁକୁ କହିବ ସେ ନିଶ୍ଚିନ୍ତ ମୋ ପାଖକୁ ଆସିବେ, ମୋତେ ଉଦ୍ଧାର କରିବେ, ତାଙ୍କର କର୍ତ୍ତବ୍ୟ। ରଘୁର ଇଚ୍ଛା ନଥିଲା ପତ୍ନୀ ପାଖକୁ ଆସିବା ପାଇଁ ଜଗନ୍ନାଥକୁ ଛାଡ଼ି, କିନ୍ତୁ ତା ଦାୟିତ୍ୱ ତ ତାକୁ ନିଭେଇବା ପାଇଁ ପଡ଼ିବ। ରଘୁ ଆସିଛି। ଯେତେବେଳେ ରଘୁକୁ ଦେଖିଛି ଜଳି ଯାଇଛି ଶ୍ୱଶୁର, ଭାବିଛି ଏକୁ ଶୀଘ୍ର ମାରିଦେବା ଭଲ, ଯଦି ସାଦା ସିଧା ମାରିଦେଉଛି ଲୋକ ଅପମାନ ହେବ। ତେଣୁ ତାକୁ ଚିନ୍ତା କଲା, ଭଲ ସାର୍ଟ ପ୍ୟାଣ୍ଟ ଦେଇ, ବସ୍ତ୍ର ଦେଇ, ଖାଇବା ପାଇଁ ଦେଇ, ଖାଇବାରେ ବିଷ ମିଶାଇ ଦେଲେ ତ ମରିଯିବ ଇଏ। ଏହା ଚିନ୍ତା କରି ରଘୁକୁ ବେଶଭୂଷା କରିଦେଇ ଗାଧେଇ ପାଧେଇ ରଘୁକୁ ଖାଇବା ପାଇଁ ନେଇ ଶାଶୁ ଯାଇକିରି ପହଞ୍ଚି ଯାଇଛି।
ହରି ବୋଲ।
ପତ୍ନୀ କ'ଣ କରିଛି ଆଉ ତ କହିପାରିବନି ବାପା ମାଙ୍କ ମୁହଁରେ, କାଗଜରେ ଖଣ୍ଡେ ଲେଖିଦେଇଛି, ହେ ପ୍ରାଣର ଧନ, ଆ ଭିତରେ ବିଷ ମିଶିଛି, ଖାଇବ ନାହିଁ। ସବୁ ପ୍ରକାର ଖାଦ୍ୟ ସରଞ୍ଜାମ 5-10 ପ୍ରକାର ଥାଳିରେ ଥୁଆ ହେଇଛି। ରଘୁ ଆଜି ଚିନ୍ତା କରୁଛି, ଏ ହତଭାଗାକୁ ତ କେବେ ବି ଖାଇବା ପାଇଁ ଭଲରେ ମିଳେନି ପ୍ରଭୁ, ଆଜି ଆପଣ ଏତେ ଦୟାଳୁ, ଆପଣ ଯେମିତି ମୋ ମା ଥିଲାବେଳେ ଯେମିତି ମୋତେ ଦିଏ, ଏତେ ବର୍ଷ ପରେ ଆପଣ ମୋତେ ଟିକେ ଆଜି ଭଲ ଖାଇବା ଦେଇଛନ୍ତି, ଆପଣଙ୍କୁ ଶତ ଶତ ପ୍ରଣାମ ପ୍ରଭୁ। ହାତରେ ଜଳ ନେଇ ରଘୁ କ'ଣ କରିଛି, ଚାରିପଟରେ ବୁଲେଇ ଦେଇ ପ୍ରଣାମ କରିଛି କାଳିଆ ଠାକୁରେ, କାଳିଆ ଜଗାରେ ଆଜି ଭଲ ଖାଇବା ଗଣ୍ଡାଏ ହତଭାଗା ଭାଗ୍ୟରେ ଜୁଟେଇଛି। ଏହା ଚିନ୍ତା କରି ଭଗବାନଙ୍କୁ ପ୍ରଣାମ କରି ଅନ୍ନ ଟିକେ କାଢ଼ିଦେଲା ବେଳକୁ କାଗଜ ଖଣ୍ଡେ ବାହାରିଲା, ଲେଖା ଅଛି ବିଷ ମିଶିଛି, ଖାଦ୍ୟ ଖାଇବ ନାହିଁ। ଦେଖନ୍ତୁ ଶରଣାଗତି, ଆମେ ଛୋଟିଆ ଛୋଟିଆ କାମ ପାଇଁ ଭଗବାନଙ୍କ ଉପରେ ରାଗିକିରି ଭଗବାନଙ୍କ ନିକଟକୁ ଆସୁନେ। ଆମର ମନ ଇଚ୍ଛା ପୂର୍ଣ୍ଣ ନହେଲେ ଆମେ ଭାବୁଛୁ ଭଗବାନ ନାହାନ୍ତି। ଏ ମାୟାମୟ ସଂସାରରେ ସମସ୍ତେ କର୍ମଫଳ ଭୋଗୁଛନ୍ତି।
ହରି
କିଏ ବାହା ହବ, କିଏ କେତେବେଳେ ବାହା ହବ, କ'ଣ ନ ବାହା ହବ, ସବୁ କର୍ମର ଫଳ। ଈଶ୍ୱର ଆ ପାଇଁ ଦାୟୀ ନୁହନ୍ତି। ଭଗବତ ପ୍ରେମ, ଆପଣଙ୍କର କୋଉ କାମ ହେଲା ନ ହେଲା ତା ସହିତ ଈଶ୍ୱର ଆଉ ଭକ୍ତିର ସାମଞ୍ଜସ୍ୟ କିଛି ନାହିଁ।
ହରି ବୋଲ।
ଆପଣଙ୍କ ପୁଅ ମିନିଷ୍ଟର ହେଲା କି ଭିକ ମାଗିଲା, ସେଇଟା ଈଶ୍ୱର କରିନାହାନ୍ତି, ସେ ନିଜେ ନିଜର କର୍ମ ଫଳ ପାଉଛି। ଆଉ ଭଗବତ ଭକ୍ତି ସହିତ ଆର କିଛି ସାମଞ୍ଜସ୍ୟ ନାହିଁ। ଯେତେବେଳେ ଭକ୍ତ ପାଇବାର ଆଶା ରଖି ଭଗବାନଙ୍କ ନିକଟକୁ ଆସିବ, ସେ ଜିନିଷ ପାଇବ କି ନ ପାଇବ ମାନେ ନାହିଁ, ଭଗବାନଙ୍କୁ କେବେ ବି ପାଇବ ନାହିଁ।
ହରି ବୋଲ।
ଭଗବାନଙ୍କୁ କେବେ ପାଇବନି, କାରଣ ଲକ୍ଷ୍ୟ ତାର ରହିଲା ଏଇ କାମ କଲେ ମୁଁ ତମ ନିକଟକୁ ଆସିବି। ସେଇଟା ପାଇବ କି ନ ପାଇବ ଜଣା ନାହିଁ, କାହିଁକି ନା କର୍ମର ଫଳ ଅନୁସାରେ ସେଇଟା ମିଳିବ। ଆମେ ବ୍ୟାଙ୍କରେ ଟଙ୍କା ରଖିନେ, ସମସ୍ତେ ଦେଖିଲା ବେଳକୁ ATMରୁ ଗୋଟେ କ'ଣ କାଗଜ ପୁରେଇ ଦେଉଛନ୍ତି, ବାହାରି କରିଦେଉଛନ୍ତି। ଆମେ ଗୋଟିଏ ସେଇଭଳିଆ ଚାରିକଣିଆ କାଗଜ ଗୋଟେ କାଟି ନେଇକିରି ATMରେ ଟଙ୍କା ବାହାରିବ? କାହିଁ ବାହାରିବନି? ଆମେ ତ ରଖିନାହାନ୍ତି। ଯିଏ ଗୋଟେ ଲୋକ ଦେଖି ହସିବ, କହିବ ଆରେ ସେ କାଗଜ କାହିଁ ପୁରେଇଲେ, ଟଙ୍କା ତମେ ନେଇଯାଉଛ, ମେସିନ୍ ବସିଛି ମୁଁ ନେବିନି। ଆରେ ମେସିନ୍ ତୋ ପାଇଁ ବସିନି, ଆଉ କାହା ପାଇଁ ବସିଛି ନା ଯିଏ ରଖିଛି। ସେଭଳି ଆମର କୋଉ କାହିଁ କାମ ହଉନି କାହିଁକି? ଆରେ ଆମେ ସେତିକି ଭଲ କାମ ପୂର୍ବ ଜନ୍ମରେ କରିନାହାନ୍ତି।
ହରି ବୋଲ।
ଆମେ ସେ କଥାକୁ ଆଉ ନ ଭାବିକିରି ଭଗବାନଙ୍କ ଉପରେ ଦୋଷ ଦେଇଦେଲେଣି। କହିଲେ ଭଗବାନ ଆମର ଏ କାମ ସବୁ କରେଇ ଦଉ ନାହାନ୍ତି, ଭଗବାନ ଆଦରେ କିଛି ଧାରନ୍ତିନି। ବଡ଼ ଦୁଃଖର କଥା, ଆମେ ଭଗବାନଙ୍କୁ ପାଇବା ପାଇଁ ମନ୍ଦିରକୁ ଆସିଲେ ନାହିଁ ଏପର୍ଯ୍ୟନ୍ତ। ଆମ ମୁହଁରେ ଖାଲି ଗୋଟିଏ କଥା, ଆମର କେମିତି ସବୁ ଭଲ ହେଇଯାଉ। କେମିତି ଭଲ ହବ? କବି କ'ଣ କହିଲେ? କ'ଣ କହିଲେ? କହିଲେ ଜୀବନରେ ଫୁଲ ଫୁଟିଥିଲେ ସିନା, ମରଣରେ ବାସ ଚାଟିବ, ମରଣରେ ବାସ ଚାଟିବ, ମରଣରେ ବାସ ଓ ନଥିଲେ ଗଗନେ ନିବିଡ଼ ନିରଦ, ନଥିଲେ ଗଗନେ ନିବିଡ଼ ନିରଦ, ଜଳଧାରା କାଉ ବରସିବ, ଜଳଧାରା କାଉ ବରସିବ। ଆମ କର୍ମର ଆମେ ଆମ କର୍ମ ପାଇଁ କେହି ଦାୟୀ ନୁହନ୍ତି। ସେଇ ଘରରେ ବୁଢ଼ା ବୁଢ଼ୀକି ଆଳତି କରାଯାଉଛି, ପୂଜା କରି ଖାଇବା ପିଇବା ପାଇଁ ଦଉଛି। ହେପଟ ଘରରେ ଗୋଟେ ବୁଢ଼ା ପାଣି ବି ମାଗୁଛି ଜଣେ, ପାଣି ମୁନ୍ଦିଏ ବି କେହି ଦଉନାହାନ୍ତି। ସେଇ ବୟସ୍କ ଲୋକ ଜଣେ ଆଉ ଜଣେ ବୟସ୍କକୁ ଦେଖି ଈର୍ଷା କରୁଛି, କେତେ ଭଲରେ ଖାଉଛି, ଭଲରେ ଅଛି, ମୋ ଭାଗ୍ୟ ପଡ଼ିଗଲା, ମୁଁ ମୋର କେହି ନୁହନ୍ତି, ମୁଁ କ'ଣ କଲି, ସେମିତି ହେଲା ମୋର। କେବେ ଚିନ୍ତା କରୁନି ପୂର୍ବର ପ୍ରାରବ୍ଧ, ଯେ କି ତାକୁ ଆଜି ଆଣି ଏଇ ଆତତାୟୀଙ୍କ ପାଖରେ ପହଞ୍ଚେଇ ଦେଇଛି। ପୁଅ ବୋହୂ ନୁହଁ, ଆତତାୟୀ, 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 ଶତ୍ରୁ, ଶତ୍ରୁ।
ବାଟରେ ଗଲା ବେଳକୁ ଆଉ ଜଣେ ଆସିକିରି, ମଉସା କୁଆଡ଼େ ଯିବ, ଚାଲନ୍ତୁ ମୁଁ ଆପଣଙ୍କୁ ନେଇକିରି ଛାଡ଼ି ଦେଇ ଆସିବି ରାସ୍ତା ସେପଟରେ। ବୁଢ଼ା 100 ଥର ପଡ଼ିଲାଣି, ପୁଅ ବୋହୂ ଅନଉଛନ୍ତି, କିଏ ଅନଉନାହାନ୍ତି। ଜଣେ ପଚାରିଲା, ବୁଢ଼ା ଲୋକ ପଡ଼ିଲା, ସେ ପଡ଼ିଲେ ଠିକ୍ ହେଇଯିବ ମ, ପଡ଼ୁ ଦି ଚାରି ଥର, ତାକୁ କିଏ କହିଲା ଉଠିବା ପାଇଁ? ସେଇ ସମୟରେ ସ୍ମରଣ ଆସିବା ଦରକାର ଆମର। ଦେଖି ପୂର୍ବ ଜନ୍ମର ଶତ୍ରୁ ଗୁଡ଼ାକ ଆଜି ପୁଅ ଝୁଅ ହେଇକିରି ବୋହୂ ହେଇକିରି ଜନ୍ମ ନେଇଛନ୍ତି। ତେଣୁ ଶତ୍ରୁ ପାଖରୁ କିଏ ସୁଖ ଚାହିଁବ? ଚାହିଁବ? ଶତ୍ରୁ କେବେ କାହାକୁ ସୁଖ ଦିଏ? କିନ୍ତୁ କୋଉ ପର୍ଯ୍ୟନ୍ତ ମଣିଷ ଦୁଃଖୀ ହବ ନା, ଯୋଉ ପର୍ଯ୍ୟନ୍ତ ତାକୁ ନିଜର ବୋଲି ଭାବିଛି। ଯୋଉଦିନ ମନରେ ଦୃଢ଼ ନିଶ୍ଚୟ କରିନେଲା, ଏଭଳି ବ୍ୟବହାର ତ କେବଳ ଶତ୍ରୁମାନେ ହିଁ କରନ୍ତି। ଯୋଉଠି ନିଜର ପତ୍ନୀ, ପୁଅ, ଘର ଲୋକ ଏଭଳି ବ୍ୟବହାର କରୁଛନ୍ତି, ଆଉ ସିଏ କ'ଣ ନିଜର କି? ସେଇଦିନ ଯଦି ଭାବିଦବ ଏମାନେ ମୋର ଶତ୍ରୁ, ଏମାନଙ୍କ ଠାରେ ମୋର ଆଉ କିଛି କାର୍ଯ୍ୟ ନାହିଁ, ଯେତିକି ଦିନ ଅଛି କେବଳ ପ୍ରଭୁ ତୁମେ ମୋର, ମୁଁ ତୁମର, ଏଇ ଏତିକି ଭାବନା ମଣିଷ ମନରେ ଆସେନି ଆଜ୍ଞା, ପୁରା ସତ୍ୟ କଥା। ଏତିକି ଯୋଉଦିନ ଭାବିଦବ, ସେଦିନ କଷ୍ଟ ଆଉ କଷ୍ଟ ଭଳି ଜଣା ପଡୁନଥିବ। ରଘୁ ଅରକ୍ଷିତକୁ ଆଉ କିଛି ଜଣା ପଡ଼ିଲାନି। ଜାଣିଲା ତା ଶାଶୁ ଶ୍ୱଶୁର ନୁହନ୍ତି ଏମାନେ, ଏମାନେ ହେଲେ କାଳାନ୍ତକ ଯମ, ଯୋଉମାନେ ତାର ପ୍ରାଣ ନେବା ପାଇଁ ତା ଚାରି ପାଖରେ ବସିଛନ୍ତି। କଣ କରିବ? ପ୍ରଭୁଙ୍କୁ ତ ନିବେଦନ କରିସାରିଲାଣି, ଅନ୍ନ ତ ପ୍ରଭୁଙ୍କୁ ଦେଇଦେଇଛି। ଜାଣିଛି ରଘୁ, ଯଦି ମୋ ଜଗା ଖାଇଲା ଏ ବିଷକୁ, ମୁଁ ଆଉ କାହିଁକି ଖାଇବିନି? ମୁଁ ଆଉ କେତେ ଦିନ ବଞ୍ଚିବି ଯେ ବଞ୍ଚିଲେ ଲାଭ କଣ ଏମାନଙ୍କ ଗହଣରେ? ଏମାନଙ୍କ ଗହଣରେ ଆଉ ଅଧିକା ସମୟ ବଞ୍ଚିଲେ ଲାଭ କଣ? ମନ ଚାହିଁବ ପ୍ରଭୁ ଆଉ ଆଙ୍କ ଗହଣରେ ବସି ଯନ୍ତ୍ରଣା ନ ପାଇ ଟିକେ ତମ ପାଖକୁ ଚାଲିଜି। ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କ ଗହଣରେ ଥିଲି, ବହୁତ ଆମ୍ପୁଡ଼ି କାମ୍ପୁଡ଼ି ମୋତେ ଖାଇଗଲେ ପ୍ରଭୁ, ଟିକେ ଶରଣ ଦିଅ ତମ ପାଦ ପଦ୍ମରେ ମୋତେ। ଶେଷ ବେଳକୁ କେବଳ ଈଶ୍ୱର ହିଁ ମନେ ପଡ଼ି, ଆଉ ଶତ୍ରୁମାନଙ୍କ କଥା ମନେ। କିନ୍ତୁ ଦୁର୍ଭାଗ୍ୟ, ଯେତେ ବୟସ ଗଡ଼ି ଗଡ଼ି ଯାଉଛି ସେତେ ଆବିଳତା ବଢ଼ି ବଢ଼ି ଯାଉଛି। ମୋ ସ୍ତ୍ରୀ ମତେ ମାନୁନି, ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ସ୍ତ୍ରୀ। ମତେ କେତେ ଜଣ ଦେଖ ନା ମୋ ସ୍ତ୍ରୀ କ'ଣ କରୁଛି, ଦେଖ ମୋ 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 ପୁଅ, ମୋ ମୋ। ପରମାତ୍ମାଙ୍କ ଦ୍ୱାରା ଶରଣାଗତି ଆଣ। ତ୍ୱମେବଂ ଶରଣଂ ଗଚ୍ଛ ସର୍ବଭାବେନ ଭାରତ। କହିଲେ ହେ ଅର୍ଜୁନ, ସବୁ ଦିଗରୁ ଆଶା ଫେରେଇ ଆଣେ, କେବଳ ମୋ ପାଖରେ ଆଶା ରଖେ। ଏ ହେଉଛି ଶରଣାଗତି। ପୁଣି କୋଉ ଆଶା ରଖେ? ହେ ଭଗବାନ, ସକାଳୁ ଆସୁଛି, ତମକୁ ଫୁଲ ଦଉଛି, ମୁଣ୍ଡିଆ ମାରୁଛି, ଦୀପ ଜାଳୁଛି, ମତେ 5000 20,000 ଭଲ ଖାଇବା ଦିଅ ନା, କେବଳ ଶେଷ ଇଚ୍ଛା ରହୁ ପ୍ରଭୁ, ଆପଣ ମତେ ଖାଲି ମିଳିଯାଆନ୍ତୁ, ଆପଣ ହିଁ କେବଳ ମତେ ମିଳି ଯାଆନ୍ତୁ, ଆଉ କିଛି ଦରକାର ନାହିଁ। ଯୋଉ ଜିନିଷକୁ ସବୁ ଦରକାର ବୋଲି ଭାବୁଥିଲି, ଆଜି ସେଇ ଜିନିଷ ହିଁ ମତେ ଯନ୍ତ୍ରଣା ଦଉଛି। ଯାହାଙ୍କ ପାଇଁ ରାତି ଦିନ ସକାଳ ଏକାଠି କରିକିରି ଦୌଡ଼ୁଥିଲି ଗୋଟେ ଗଧ ଭଳି, ଆଜି ସେଇମାନେ ହିଁ ମୋ ଯନ୍ତ୍ରଣାର କାରଣ। ମୁଁ ତଥାପି ତାଙ୍କୁ ଭୁଲି ପାରୁ ନାହିଁ। ଆପଣ କିନ୍ତୁ ମୋତେ କେତେ ଭଲ ପାଆନ୍ତି ପ୍ରଭୁ, ଆଜି ପର୍ଯ୍ୟନ୍ତ ଏତେ ଯନ୍ତ୍ରଣାରେ ବି ମୋତେ ବଞ୍ଚେଇ ରଖିଛନ୍ତି, ଆପଣଙ୍କ କଥା ଟିକେ ମନେ ପଡ଼ୁନି। କିପରି ଶରଣାଗତି, କିପରି ସେ ଶରଣାଗତି ହେବା ଦରକାର? ଅର୍ଚି ସେଇଭଳି ଭାବରେ ଚିନ୍ତା କଲେ, କହିଲେ ଆଉ ନୁହେଁ, ଆଉ ନୁହେଁ। ଅର୍ଚି କ'ଣ କଲେ ନା, ନିଜର କର୍ମ ତ ନିଜକୁ କରିବା ପାଇଁ ପଡ଼ିବ। ସେ ଅର୍ଚି ଦେବୀ ଜ୍ଞାନବନ୍ତ ତକ୍ଷଣେ ସ୍ଥିର କଲା ଚିତ୍ତ, ଗୋବିନ୍ଦ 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 ପଦ ଗଳୁଛି। ଅଦ୍ରିସାନୁରେ ଚିତା କଲା, ସ୍ୱାମୀ ତହିଁ ନିବେଶିଲା। ଗୋବିନ୍ଦ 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 ପଦ ଗାଳୁଛି। ମୁଖାଗ୍ନି କରି ବିଧି ମତେ ସ୍ନାନ ଉଦକ କ୍ରିୟା ଯେତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସମ୍ପୁଟେ ଯୋଡ଼ି ବେନି କର ଦେବଙ୍କୁ କରି ନମସ୍କାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ବୋଲ ଦେଖବା। କଣ କଲା ନା, ସ୍ୱାମୀ ତ ଦେହ ଛାଡ଼ିଗଲେଣି, ଦି ଜଣ ଆସିଥିଲେ ଧର୍ମ ପାଳନ କରିବା ପାଇଁ। ଜଣେ ଭଗବାନଙ୍କୁ ଲୟ କରି ଚାଲିଗଲା, ଆଉ ଜଣେ ରହିଲା। ଯିଏ ରହିଲା ତାର ଦାୟିତ୍ୱ ତାରି ସ୍ୱାମୀର, ପୁଅର ଦାୟିତ୍ୱ ନୁହେଁ, ବନ୍ଧୁବାନ୍ଧବଙ୍କର ଦାୟିତ୍ୱ ନୁହେଁ। କଣ କଲେ ନେ, କାନ୍ଦେଇ କାନ୍ଦେଇ ସ୍ୱାମୀଙ୍କର ଶବକୁ ନେଲେ ଅର୍ଚି ମହାରାଣୀ, ପୃଥୁରାଜାଙ୍କ ଶବକୁ ନେଇକିରି ଏକ ସମତଳ ଜାଗାକୁ ଗଲେ। କାଠ ଆଣି ଖଞ୍ଜେଇ ଦେଲେ, ଚନ୍ଦନର କାଠ ଜଙ୍ଗଲରୁ ସବୁ ସଂଗ୍ରହ କରି ଆଣିଲେ। ସ୍ୱାମୀକି ନେଇକିରି ନିଜ ହାତରେ ଚିତାରେ ଶୋଇଦେଲେ। ଶେଷ ପର୍ଯ୍ୟନ୍ତ ଯେ ପ୍ରକୃତ ପତ୍ନୀ, ଯେ ପତି, ତାର କର୍ତ୍ତବ୍ୟ ସେ ନିଶ୍ଚିନ୍ତ କରିବ, ନିଶ୍ଚିନ୍ତ କରିବ। ତାପରେ କଣ କଲେ? ନିଜ ହାତରେ ଯାହା ବିଧାନ ଅଛି ଦେବତାଗଣକୁ ପ୍ରଣାମ କରି ନିଜ ହାତରେ ମୁଖାଗ୍ନି ଦେଇଦେଲେ।
ହରି ବୋଲ।
ଦେଖିଲେ ଜୋରେ ଜଳୁଛି ସେ ଚିତା, ଜଳି ଉଠିଲା। ପ୍ରଦକ୍ଷିଣ କରି ନିଜେ ଯାଇ ସ୍ୱାମୀକି କୋଳ କରି ସେଇ ଚିତାରେ ବସିଗଲେ। ଏ ହେଉଛି ଶରଣାଗତି। ଶେଷରେ କଣ ହେଲା ନା, ଶରୀର ସ୍ୱାମୀ ସହିତ ଜଳି ଭସ୍ମ ହେଇଗଲା।
ହରି ବୋଲ।
ଦେବତା ସ୍ୱୟଂ ଭଗବାନ ନାରାୟଣ ରଥ ଆଣି ପହଞ୍ଚେଇ ଉଭୟ ପତି ପତ୍ନୀକୁ ଏକାକାର କରି ନେଇ ଚାଲିଗଲେ। ବୋଲାନ୍ତେ କବାର ହେଲା। ଏ ହେଉଛି ଶରଣାଗତି। କଣ ପାଇଁ ଭଲ ପାଏ ମଣିଷକୁ? ମଣିଷର ଧନକୁ, ରୂପକୁ, ସୌନ୍ଦର୍ଯ୍ୟକୁ ଯିଏ ଭଲ ପାଏ ସେ ଶରଣାଗତି ନୁହେଁ। ଯଦି ସଂସାରର ଘାତ ପ୍ରତିଘାତରେ ସ୍ତ୍ରୀ ଅସୁନ୍ଦରୀ ହେଇଗଲା କି ସ୍ୱାମୀ ବେମାରିଆ ହେଇଗଲା, ଆଜିର ଯୁଗରେ ଦେଖୁଥିବେ ଆପଣ ନ୍ୟୁଜ୍ ପେପର, ଆଉ ସାଙ୍ଗେ ସାଙ୍ଗେ ଛାଡ଼ିଯିବା ପାଇଁ 5 ମିନିଟ୍ ଲାଗିବ ନାହିଁ। କିମ୍ବା ପୁଅ ବହୁତ ରୋଜଗାର କରୁଛି, ବୁଢ଼ାର ଆଉ ରୋଜଗାର ନାହିଁ, ମା ସ୍ୱାମୀ ପଟ ନବନି, ଆଉ ପୁଅ ପଟ ନବ।
ହରି ବୋଲ।
ଭଗବାନ କହୁଛନ୍ତି ରେ ସାବଧାନ ହେଇଯାଅ, ଏଭଳି କାମ କରିବନି କେବେ। ଶେଷ ସମୟ ପର୍ଯ୍ୟନ୍ତ ନିଜର ଧର୍ମ ପାଳନ କରିବା ଉଚିତ।
ହରି ବୋଲ।
ନିଜେ ଅର୍ଚି ନାରୀ କଣ କଲେ? ଭଗବତ ଧାମକୁ ସ୍ୱାମୀ ସହିତ ଚାଲିଗଲେ।
ହରି ବୋଲ।
ଯେଉଁମାନେ ଏହା ନ କରିବେ, ଯେଉଁମାନେ ସ୍ୱାମୀକୁ ଛାଡ଼ିଦେବେ ଯନ୍ତ୍ରଣା ଭୋଗିବା ପାଇଁ, ଇଆଡ଼େ ପୁଅ ପାଖରେ ଭଲ ଭଲ ଖାଦ୍ୟ ଖାଉଥିବେ, କିମ୍ବା ବାପା ପୁଅକୁ ଧରି ମାକୁ ନେଇ ବାହାରେ ଖାଇବା ପାଇଁ ଦଉଥିବ, ଭଗବାନ କହୁଛନ୍ତି ତମର ଗତି କୋଉ ଆଡ଼କୁ ହବ ପତା ହିଁ ନାହିଁ। ଆମେ ଖାଲି କହୁଛେ ଆମ କାମ କାହିଁକି ହଉନି। ଆରେ କାହିଁ ହଉନି ଆଗେ ଚିନ୍ତା କର, ତା ମୂଳରେ ମୂଳରେ କେତେ ଦୁଷ୍କୃତି ତୁମର ଅଛି, କେତେ ଭୁଲ ଅଛି ନା, କେମିତି ହବ? ଈଶ୍ୱରଙ୍କୁ କ୍ଷମା ମାଗ, ପ୍ରଭୁ ଯାହା ହେଲା କି ନହେଲା ଜଣା ନାହିଁ, କ'ଣ ହବ କ'ଣ ନାହିଁ ପତା ହିଁ ନାହିଁ। ପ୍ରଭୁ ଏ ହବା ନ ହବା ଭିତରେ ମୁଁ ନ ଫସି ମୁଁ କିପରି ଆପଣଙ୍କୁ ମୋତେ ପାଇବି, ସେତିକି ମୋର ଦରକାର। କାରଣ ସବୁ ଆଶା ମଣିଷର କେବେ ବି ପୂର୍ଣ୍ଣ ହେଇନି କି ହବ ନାହିଁ। କାରଣ ମଣିଷ ଇଚ୍ଛାରେ ଏ ଜଗତ ଚାଲେନି, ଈଶ୍ୱର ଇଚ୍ଛାରେ ଏ ଜଗତ ଚାଲେ। ବୋଲାନ୍ତେ କବା ମହାବାହୁ ଯାହା ତୁମ ଇଚ୍ଛା ତାହା ହେଉ, ମହାବାହୁ ଯାହା ତୁମ ଇଚ୍ଛା ତାହା ହେଉ ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ। ତୁମରି ଆଶ୍ରିତ ହୋଇ ଜଗନ୍ନାଥ, ତୁମରି ଆଶ୍ରିତ ହୋଇ ଜଗନ୍ନାଥ, କାହିଁକି କରିବି ଚିନ୍ତା ଆଉ? ଯାହା ତୁମ ଇଚ୍ଛା ତାହା ହେଉ ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ। ତୁମରି ଆଶ୍ରିତ ହୋଇ ଜଗନ୍ନାଥ, ତୁମରି ଆଶ୍ରିତ ହୋଇ ଜଗନ୍ନାଥ, କାହିଁକି କରିବି ଚିନ୍ତା ଆଉ? ଯାହା ତୁମ ଇଚ୍ଛା ତାହା ହେଉ ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ। ଦେଇଛ ଯେତେ ନେଇଛି ସେତେ, ଦେଇଛ ଯେ କରିଛୁ ରେ ଧନ୍ୟ ମୋତେ, କରିଛୁ ରେ ଧନ୍ୟ ମୋତେ। ହୋ ଚାରି ହାତରେ ଦେଇଛୁ ଯେତେ, ଚାରି ହାତରେ ଦେଇଛୁ ଯେତେ, ଦୁଇ ହାତେ ନେବି କେତେ, ଦୁଇ ହାତେ ନେବି କେତେ। ଲୁହ ଛଳ ଛଳ ଏ ଆଖିରେ ମୋର, ଲୁହ ଛଳ ଛଳ ଏ ଆଖିରେ ମୋର, ତୋର ରୂପ ନାଚୁ ଥାଉ ମହାବାହୁ, ସୁଖ ମାଗିବିନି ଆଉ ମହାବାହୁ, ସୁଖ ମାଗିବିନି। ତୁମରି ଆଶ୍ରିତ ହୋଇ ଜଗନ୍ନାଥ, ତୁମରି କହିକି କରିବି ଚିନ୍ତା ଆଉ? ଯାହା ତୁମ ଇଚ୍ଛା ତାହା ହେଉ, ଯାହା ତୁମ ଇଚ୍ଛା ତାହା ହେଉ। ବୋଲ କବା ଶ୍ରୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ପ୍ରିୟ ବିଷଧର ରଞ୍ଜନ ଏ ଜନ ରଞ୍ଜନ ଏ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ମୁର ନରକ ବିନାଶନ ଏ ଗରୁଡ଼ାସନ ଏ, ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ମଳଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସୁତାକୃତ ଭୂଷଣଏ ଜିତଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନବ ଜଳଧର ସୁନ୍ଦର ହେ ଦ୍ରୁତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଶ୍ରୀ ପ୍ରଣତାମୟ ବିଧି ଭାବୟ କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳ ମୋଜୋଳ ଗୀତಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण। बोल एक बार। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शांति शांति शांति। बोल एक बार हरि बोला।